ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆମେ ସମସ୍ତେ ଜାଣିଛନ୍ତି ଆଜିଠାରୁ ଲକଡାଉନ ଏବଂ ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି ଏବଂ ଆପଣମାନେ ପରିବା କିଣିବା ବାହାନାରେ ଖାଲି ବୁଲିବା ପାଇଁ ନ ଯାଆନ୍ତୁ, ଏତିକି ଅନୁରୋଧ ରହିବ। ଏବଂ ଯେତେବେଳେ ଆପଣଙ୍କ ବାରି ଆସୁଛି, ଯେତେବେଳେ ଆପଣଙ୍କର କ୍ୟୁ ଆସୁଛି, ସେତେବେଳେ ଆପଣ ଆପଣଙ୍କର ଟୀକା ଦିଅନ୍ତୁ। ଏବଂ ଏ ଆଉ ଗୋଟେ ଖୁସିର କଥା ମଧ୍ୟ, ମେ 31 ପର୍ଯ୍ୟନ୍ତ ସ୍କୁଲ ଖରା ଛୁଟି ହେଇସାରିଛି, ତେଣୁ ଟିଚର୍ସ ମାନେ ଆଟଲିଷ୍ଟ ଟିକେ ମାସେ ଘୁଙ୍ଗୁଡ଼ି ମାରିକି ଶୋଇପାରିବେ, ଅନଲାଇନ୍ କ୍ଲାସେସ୍ କରିବାକୁ ପଡ଼ିବ ନାହିଁ।
ତ ଫାଇନାଲି ଗୋଟେ ଏତେ ବର୍ଷ ପରେ ଗୋଟେ ସମର ଭେକେସନ ହେଲା ଏଇଟା ନା, ରାଇଟ୍?
ଏତେ ବର୍ଷ ପରେ ମାନେ ସବୁବେଳେ ସମର ଭେକେସନ ହୁଏ ନା?
ହୁଏ, ବଟ୍ 20 ଠୁ ନେଇକି ସମର ଭେକେସନ ତ ଏଭ୍ରି ଡେ is ଅ ଭେକେସନ ହଉଥିଲା। ବଟ୍ ସମସ୍ତଙ୍କୁ ପୁଣି ଥରେ ହାତ ଯୋଡ଼ି ରିକ୍ୱେଷ୍ଟ, ଏ ଯୋଉ ସଂଖ୍ୟା ଆଗକୁ ନ ବଢ଼ୁ, ଏ ଲକଡାଉନ ଆଗକୁ ନ ବଢ଼ୁ, ସେଥିପାଇଁ ଆପଣ ଏବେଠୁ ଘରେ ରୁହନ୍ତୁ। ଯଦି ଦରକାର ପଡ଼ୁଛି ବାହାରକୁ ଯାଉଛନ୍ତି, ତାହେଲେ ମାସ୍କ ପିନ୍ଧନ୍ତୁ।
ନାଇଁ, ବାହାରକୁ ଯାଆନ୍ତୁନି।
ହଁ, ଯୋଉ ଗ୍ରସରୀ କିଣିବା ପାଇଁ ବି ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ ମାସ୍କିଂ ସହିତ। ଆଣ୍ଡ ସବୁ ଖୋଲା ଅଛି 6ଟାରୁ 12ଟା, 15 ଦିନ ପାଇଁ କିଛି କିଣିବା ଦରକାର ନାହିଁ। କାଇଣ୍ଡଲି ଆମେ ହାତ ଯୋଡ଼ିଛୁ, ପ୍ଲିଜ୍ ଦୟା କରନ୍ତୁ।
ଘରେ ଆଣି ମୂଷା ଖୋଇବା ଠାରୁ ସେ ତ ଦୋକାନରେ ହିଁ ଥାଉ। ତେବେ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ବିଗତ ଦିନରୁ ଆରମ୍ଭ କରିଥିଲେ ଆଙ୍କରିଂରୁ ମଞ୍ଚ ପ୍ରବେଶ ଏବଂ ବୋଧହୁଏ କୋଉଠି ନା କୋଉଠି ବାପାଙ୍କ ରକ୍ତ ତାଙ୍କ ଦେହରେ ପ୍ରବାହିତ ହେଉଛି ବୋଲି ବାପା ଥିଲେ ଜଣେ ଯାତ୍ରା ପାର୍ଟିର ଭଲ ମ୍ୟାନେଜର, ପରିଚାଳକ, ଅନେକ ଜଣ କଳାକାରକୁ ସେ ତିଆରି କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଝିଅର ବାରି ଆସିଲା, ବାପା କିନ୍ତୁ ପଛଘୁଞ୍ଚା ଦେଲେ ଏବଂ ବାପାଙ୍କୁ ଚାନ୍ସ ଅନ୍ୟମାନେ ଦେଇଥିଲେ। ଏବଂ ସେ ଚାନ୍ସ କେମିତି ମିଳିଥିଲା ଆଉ କାହିଁକି ମିଳିଥିଲା, ଅଭିନୟ କରିବା ପାଇଁ କାହିଁକି ଆସିଥିଲେ? ସେତେବେଳେ ତ ବାପାଙ୍କର କ'ଣ ଏତେ ଇନକମ୍ ଥିଲା ଯେ ଇନକମ୍କୁ ଦେଖି ଭାବିଥିଲେ ଯେ ମୁଁ ଅଭିନୟ କରିବି ବୋଲି? ଏବଂ ଆସୁ ଆସୁ ଯାତ୍ରା ଦଳରେ ଏମିତି ତାଙ୍କ ଜୀବନ ସାଥୀ ପାଇଲେ ଯେ ଜୀବନ ସାଥୀଙ୍କ ପ୍ରେମରେ ଉବୁଡୁବୁ ହଉ ହଉ 3 ବର୍ଷ ପରେ ହେଇଗଲେ ବାହା। ଅନେକଙ୍କ ହୃଦୟ ଭାଙ୍ଗିଥିବ ନିହାତି।
କାହା ଜୀବନର ନାୟିକା ହେବା ସହିତ ମଞ୍ଚ ଉପରେ ଖଳନାୟିକା କାହିଁକି ହେଲେ? ଆଉ ଏଇସବୁ କଥା ଲୋକ ଭାବନ୍ତି କି ବୋଧହୁଏ ବେଶୀ ପ୍ୟାଥସ୍ ସିନ୍ କଲେ ଲୋକଙ୍କର ଆଟ୍ରାକ୍ସନ୍ ବା ଲୋକଙ୍କୁ ଭଲ ପାଇବାଟା ବେଶୀ ମିଳେ, ଖଳନାୟିକା କଲେ ଆଉ ରାଗି ରାଗି ଗାଳି ଗୁଲଜ ଦେଲେ ସେତିକି ଭଲ ପାଇବା ମିଳେ ନା ବେଶୀ ଗାଳି ମିଳେ?
ସୋ ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ଫୋନ୍ କରିପାରିବେ, କଥା ହୋଇପାରିବେ ଏବଂ ଯଦି ଆପଣ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ଡାଏଲ୍ କରନ୍ତୁ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା, ଆମ ସମସ୍ତଙ୍କ ପ୍ରିୟ ଲିଜା ପଣ୍ଡା। ନମସ୍କାର।
ନମସ୍କାର।
ଲିଜା, କେମିତି ଅଛ?
ଭଲ ଅଛି।
ଖୁସିରେ?
ହଁ, ଖୁସିରେ ତ ଅଛି ନିଶ୍ଚୟ। ତାପରେ ବି ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଯାତ୍ରା ଟିକେ ବନ୍ଦ ହେଇଯାଇଛି, ଆଜ୍ଞା।
ସେଥିପାଇଁ ମନ
ବର୍ତ୍ତମାନ ପରିସ୍ଥିତି ତ ପୃଥିବୀର ପରିସ୍ଥିତି ସେଇଆ, କିନ୍ତୁ କିଛି ଦିନ ପାଇଁ ତ ଯାତ୍ରା ଖୋଲିଥିଲା, ମାସେ ଦେଢ଼ ମାସ କାମ ବି କରିଥିଲେ ଆପଣମାନେ।
ସାରା ବିଶ୍ୱର ପରିସ୍ଥିତି ସେଇଆ। ଦେଢ଼ ମାସ ନୁହେଁ, ଅଢ଼େଇ ମାସ ଆମେ କାମ କରିଛେ। ଗୋଟେ ମାସ ରିହର୍ସାଲ କରିଛେ, ବଟ୍ ଦେଢ଼ ମାସ ଯାତ୍ରା କରିଛେ।
କିନ୍ତୁ ତା ପୂର୍ବରୁ ତ କିଛି ମାସ ଆପଣମାନେ ସୁଟିଂରେ ବି ବ୍ୟସ୍ତ ରହୁଥିଲେ।
ଟିଭିର ବାଜିବ
ବିଭିନ୍ନ ନାଟକ ପାଇଁ ସୁଟିଂ,
ଅଳଙ୍କାର ଚ୍ୟାନେଲ ଯୋଉ ଆମର ଗୋଟେ ସୁଟିଂ କରୁଥିଲେ ନାଟକ, ସେଠି ବି 2-3 ମାସ ଖଣ୍ଡେ ଟାଇମ୍ ପଳେଇଛି।
ସୋ ଆପଣମାନେ 5-6 ମାସ ତ ଏନ୍ଜୟ କରିଛନ୍ତି।
ଆଜ୍ଞା।
ମାନେ ଆକ୍ଟିଂ ଭିତରେ ହେଇଥିଲେ, ଆଉ ମନ ଦୁଃଖ କରିବାର କ'ଣ ଅଛି? ହଁ, ପାରିଶ୍ରମିକ ବେଶୀ ଥିଲା, ଟିକେ କମି
ଯାଇଥିବ। ନାଇଁ, ସେଇଟା ତ ଗୋଟେ ଅଲଗା ମ୍ୟାଟର, ବଟ୍ ଯୋଉ ମେକଅପ୍ଟା ଆମେ ଆଉ ଲଗେଇ ପାରିବୁ ତା ଭିତରେ, ଏଇଟା କେବେ ବି ମୁଁ ଭାବିନଥିଲି। ତାପରେ ଯେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟ ଆମ ଥାଳି ଫେରେଇ ଦେଲେ, ଆମେ ଯାଇକିରି କାମ କରୁଥିଲୁ, ପୁଣି ଏମିତି ଗୋଟେ ସିଚୁଏସନ୍ ହେବ ବୋଲି ସେଇଟା ଆମେ ଜାଣିନଥିଲେ। ଏମିତି
ଆଉ ଆପଣଙ୍କ
ଏଇ ସିଚୁଏସନରେ ତ ବହୁତ ଜଣ କଳାକାର ବି ପ୍ରାଣ ହରାଉଛନ୍ତି, ଆପଣ ବି ଦେଖୁଛନ୍ତି।
ଆଜ୍ଞା।
ତେଣୁ ଏଇ ସିଚୁଏସନକୁ ତ ଆମେ ମାନେ ସମସ୍ତେ
ମାନିବାଟା ଠିକ।
ଆଚ୍ଛା, କେମିତି ପ୍ରବେଶ କଲେ? ଯେମିତି ଆରମ୍ଭରୁ ହଁ, ଯୋଉଠି ଅନ୍ୟମାନଙ୍କୁ ଦେଲେ, ନିଜ ପିଲାଙ୍କୁ ସପୋର୍ଟ କଲେନି?
ବାପା କାହିଁ ଚାନ୍ସ ଦେଲେନି ଆପଣ?
ବାପା ଆକ୍ଚୁଆଲି ଚାହୁଁନଥିଲେ ଏ ଲାଇନ୍କି ମୁଁ ଆସିବା ପାଇଁ। ବାପା ସେ ଏଇଥିପାଇଁ ଚାହୁଁନଥିଲେ ଯେ ଏ ଲାଇନ୍ରେ ତ ମୁଁ ହିଟଲର କରୁଥିଲି, ମୁଁ ଝିଅମାନଙ୍କୁ ଶାସନ କରୁଥିଲି, ମୋ ଝିଅକୁ କିଏ ଜଣେ ଏମିତି ତାଗିଦ କରି କହିବ, ଆଉ ସେଥିପାଇଁ ସେ ଚାହୁଁନଥିଲେ।
ତ ବାପା ଯୋଉ ପାର୍ଟିରେ ଥିଲେ ସେଇଠିକି ଝିଅକୁ ନେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ବାପା ଯେତେବେଳେ ଯାତ୍ରା ପାର୍ଟିରେ ଥିଲେ ସେତେବେଳେ ମୁଁ ବହୁତ ଛୋଟ ଥିଲି। ଛୋଟ ବୋଲି ସେତେବେଳେ ମୋତେ 7-8 ବର୍ଷ ଖଣ୍ଡ ହେବ।
ଆପଣ କେତେ ଭାଇ ଭଉଣୀ?
ଆମର 7 ଭଉଣୀ, ଗୋଟେ ଭାଇ।
ଆପଣ କେତେ ନମ୍ବର?
ମୁଁ 3 ନମ୍ବର।
ଆଚ୍ଛା, ତ ଆଉ କୌଣସି ଭଉଣୀ ଆପଣଙ୍କ ପଛେ ପଛେ, ମୋ ନାନୀ ପଛରେ ଯିବି ଆକ୍ଟିଂ କରିବି?
ନାଇଁ, ସେମିତି କାହାର ଏତେ ମାନେ କଳା ଲାଇନ୍କୁ ଆସିବା ପାଇଁ ଇଣ୍ଟରେଷ୍ଟ ନଥିଲା, କେହି ବି ଆସିନାହାନ୍ତି, ମୁଁ ଏକା ଆସିଛି। ଆଉ ସବୁ ଭଉଣୀମାନେ ପାଠଶାଠ ପଢ଼ିକିରି 6 ଭଉଣୀ ମ୍ୟାରେଜ୍ କଲେ।
ତ ପଢ଼ିଥିଲେ?
ଆଜ୍ଞା।
ଅଭାବ ଅନାଟନ କ'ଣ ଯାତ୍ରାକୁ ଆଣିଲେ କି? କାରଣ ପ୍ରାୟ କଳାକାର ଆସନ୍ତି ଯିଏ
ନିଶ୍ଚିନ୍ତ।
ନା, ଖୁସିରେ ଗୋଟେ ଇଚ୍ଛା ଥିଲା ବୋଲି ପଳେଇ ଆସିଲେ?
ନାଇଁ, ଖୁସି ନୁହଁ, ଦୁଇଟା ଜିନିଷ। ଗୋଟେ ହେଉଛି ଅଭାବ ଅନାଟନରେ ମୁଁ ଏଠିକି ଯାତ୍ରାକୁ ଆସିଥିଲି। ସେକେଣ୍ଡ ହେଉଛି ମୋର କଳା ପ୍ରତି ବହୁତ ମାନେ ଦୁର୍ବଳତା ଥିଲା। ପାଠ ଅପେକ୍ଷା ମୋତେ ଅଭିନୟ, ଯେଉଁ ଅକ୍ଟୋବର 2ରେ ଯେଉଁ ଆମର ହୁଏ, ଆଜ୍ଞା, ସେତେବେଳେ ମୁଁ ନିଜେ ସ୍କ୍ରିପ୍ଟ ଲେଖିକିରି ଯୌତୁକ ଉପରେ ଅତ୍ୟାଚାର ମୁଁ ନିଜେ ଲେଖିକି ନିଜେ ନିଜକୁ ଯାଇକିରି ମୁଁ ଅଭିନୟ କରୁଥିଲି।
ସ୍କୁଲରେ?
ଆଜ୍ଞା।
ଆଚ୍ଛା, କୋଉଠି ମାନେ ସ୍କୁଲଟା କୋଉଠି ଥିଲା?
ପ୍ରାୟ
ସ୍କୁଲଟା ଆମର ଥିଲା ତାଳଗାଁ ଗାର୍ଲସ ହାଇସ୍କୁଲ, ପତିତ ପାବନ।
ମାନେ କୋଉ ଜିଲ୍ଲାରେ ଏଇଟା?
ମାନେ କୋଉ ସେଟା?
ସେଇଟା ହେଉଛି ଆମର ନହରଣା, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆଚ୍ଛା,
ତ ଗାଁ ହଉଛି ଆପଣଙ୍କର ଜଗତସିଂହପୁର?
ନହରଣା ଜଗତସିଂହ।
ନାଇଁ, ଡିଷ୍ଟ୍ରିକ୍ଟ ଜଗତସିଂହପୁର,
ହଁ,
ହଁ ହଁ।
ଯେ ଗାଁଟା ହେଉଛି ବର୍ଦିଆ।
ତ ଜଗତସିଂହପୁର ମାଟି ତ ଯାତ୍ରା ଜନ୍ମ ମାଟି।
ଆଜ୍ଞା।
ତେବେ ଯେତେବେଳେ ଆସିଲେ ଆଙ୍କରିଂର ସୁଯୋଗ ମିଳିଥିଲା ଆପଣଙ୍କୁ?
ହଁ, ଆଚ୍ଛା, ଆସିଲେ ଯେତେବେଳେ କୋଉ ମାନେ କଣ ପଢୁଥିଲେ ଯେତେବେଳେ ଆସିଲେ?
ମୁଁ ହେଉଛି ସେତେବେଳେ ମେଟ୍ରିକ୍ ପରୀକ୍ଷା ଦେଲି। ଆମ ବେଳେ ଥିଲା ଟେଷ୍ଟ ଅନ୍ ଟେଷ୍ଟ।
ହୁଁ ହୁଁ।
ହୁଁ ହୁଁ।
ଟେଷ୍ଟ ଅନ୍ ଟେଷ୍ଟର ମାନେ ଶୁଣିବା ପୂର୍ବରୁ ମୁଁ ଏ ଲାଇନ୍କି ଲୁଚିକି ଚାଲି ଯାଇଥିଲି।
ଆଚ୍ଛା।
ସେଠି ଟେଷ୍ଟ ନ ଦେଇକି ଏଠି ଟେଷ୍ଟ ଦେବାକୁ ପଳେଇ ଆସିଲେ?
ନାଇଁ, ସେମିତି କିଛି ନୁହଁ। ଏ ଲାଇନ୍କି କେମିତି ଆସିବି ସବୁବେଳେ ଗୋଟେ ମୋର ଆଗ୍ରହ ଥିଲା।
ହୁଁ ହୁଁ।
ଆକ୍ଚୁଆଲି ମାନେ ଗୋଟେ ନାଟକ ଦେଖୁଥିଲି, ମୋତେ ସେତେବେଳେ 7-8 ବର୍ଷ ଖଣ୍ଡେ ହେବ, ବେଶୀ ହେବ, 10-11 ବର୍ଷ ହେବ। ଗୋଟେ ନାଟକ ଥିଲା କୋଣାର୍କ ଗଣନାଟ୍ୟର, ତୋ କେନ୍ଦ୍ରାପଡ଼ା ଝିଅ ହେଲେ ମୁଁ କେନ୍ଦ୍ରାପଡ଼ାର ବୋହୂ।
ଆଚ୍ଛା, ଓକେ।
ସେ ନାଟକରେ ଦୁଇଟା ନାୟିକା ଥିଲେ, ଗୋଟେ ଚୁଲବୁଲ ନାୟିକା ଡଲି ଅପା ଆଉ ଗୋଟେ ୟଙ୍ଗ ନାୟିକା ମନ୍ଦାକିନୀ ଅପା ଥିଲେ।
ହୁଁ ହୁଁ।
ଦୁଇ ଜଣ ଯେତେବେଳେ ମଞ୍ଚ ଉପରେ ଟକରା ଟକରି ସିନ୍ କରୁଥିଲେ, ପୁରା ହେଭି ଗର୍ଜେସ୍ ସିନ୍ ଗୋଟେ ଥିଲା। ସେ ସିନ୍ ଦେଖିଲା ପରେ ମୁଁ ନିଜକୁ ଭାବିଲି, ମୁଁ ଦିନେ ଏମିତି ମଞ୍ଚ ଉପରେ ଠିଆ ହେଇ କଳା ପରିବେଷଣ କରନ୍ତିନି କି? ସେଇଟା ଗୋଟେ ମୋ ନିଜର ଇଏ ଥିଲା, ସ୍ୱପ୍ନ ଥିଲା, କେବେ ମୋତେ ଚାନ୍ସ ମିଳିବ ଏବଂ ମୁଁ ଏ ଲାଇନ୍କି ଯିବି।
ସ୍ୱପ୍ନ ଥିଲା।
କିନ୍ତୁ ବାପା ଟୋଟାଲ୍ ଚାହୁଁନଥିଲେ।
ତାହେଲେ ଲୁଚିକି ପଳେଇ ଆସିଲେ?
ଲୁଚିକି ପଳେଇ ଆସିଲେ। ଲୁଚିକିରି ଯେତେବେଳେ ମୁଁ ଆସିଲି, ମାନେ ଏକା ଆସିନଥିଲି ଘରୁ, ଆମର ନାଟ୍ୟକାର ମନୋଜ ପଣ୍ଡା ରାଇଟର
ହୁଁ ହୁଁ ହୁଁ।
ମାନେ କଣ୍ଟାକ୍ଟ କେମିତି କଲେ ଯେ ଆପଣ ଏଇ ପାର୍ଟିକୁ ଆସିବେ ବୋଲି ଆଗ କଲେ?
ଆଉ
ତା ଭିତରେ ତ ଆପଣ ନିଶ୍ଚୟ ଖୋଜ ଖବର ନେଇଥିବେ।
ନିଶ୍ଚିନ୍ତ। ସେ ଆମର ଗୋଟେ କ'ଣ ଛକରେ ଗୋଟେ ବସନ୍ତି ଭିଲିଆନ ଦିବାକର ଦାସ,
ଆଚ୍ଛା, ଆପଣଙ୍କ ହଁ
ଆଚ୍ଛା, ଓକେ। ଖଳନାୟକ ଦିବାକର ଦାସ।
ଖଳନାୟକ ଦିବାକର ଦାସ।
ହଁ,
ଏବେ ଯାତ୍ରା ପାର୍ଟିରୁ ସେ ମାନେ ଅବସର ନେଲେଣି, ଘରେ ଅଛନ୍ତି, ବହୁତ ବର୍ଷ ହେଲାଣି, 5-7 ବର୍ଷ ଛାଡ଼ିଲେଣି।
ହୁଁ ହୁଁ ହୁଁ।
ତାଙ୍କୁ ଦିନେ କହିଲି, ମୁଁ କହିଲି ଅଙ୍କଲ, ମୋର ଏ ଲାଇନ୍କି ଯିବାକୁ ବହୁତ ଆଗ୍ରହ ଅଛି, କିନ୍ତୁ ବାପା ଚାହୁଁନାହାନ୍ତି। ସେ ମୋର ଅଙ୍କଲ ହିସାବ ହେବେ।
ହଁ, ଯେହେତୁ ପରିଚାଳକଙ୍କ ପାଖରେ ସମସ୍ତଙ୍କୁ ଜାଣିଥିବେ ଆପଣ, ସମସ୍ତେ ପର୍ସନାଲ।
ଆଜ୍ଞା, ମୋ ବାପା ତାଙ୍କୁ ତିଆରି କରିଥିଲେ, ମୋ ବାପା ତାଙ୍କୁ ହିଁ ସୃଷ୍ଟି କରିଥିଲେ, ଯାତ୍ରା ପାର୍ଟିକି ଆଣିଥିଲେ।
ଆଜ୍ଞା। ହୁଁ ହୁଁ।
ମୁଁ କହିଲି, ସିଏ ବି ଡରୁଥିଲେ, କହିଲେ ଭାଇନା ଭଲ ଲୋକ ନୁହଁ। ମୁଁ କହିଲି ମୁଁ ଯିବି, ଭାଇନା ଜାଣିବେନି, କେମିତି ଯିବୁ? ସେତେବେଳେ ମାନେ ଏତେ ମ୍ୟାଚୁରିଟି ଷ୍ଟ୍ରଙ୍ଗ ନଥାଏ ମୋର। ମୁଁ କହିଲି ଯିବି କେମିତି ଜାଣିନି, କିନ୍ତୁ ଏ ଲାଇନ୍କି ମୁଁ ଯିବି। ରାତି 12ଟାରେ ବାପା ନଥିଲେ ଘରେ, ମା ଥିଲେ ଆଉ ଛୋଟ ବଡ଼ ଭଉଣୀମାନେ ଶୋଇପଡ଼ିଥିଲେ। ସିଏ ଗୋଟେ ନେଇକିରି ଇନୋଭା ଗାଡ଼ି ଲଗେଇଦେଲେ, କହିଲେ ମୁଁ ଆସିଛି ବୋଲି ଭାଇନା ଜାଣିବେନି, କାରଣ ଯଦି ଭାଇନା ଜାଣିବେ ସିଏ ବାପାଙ୍କ ଛାତ୍ର। କହିଲେ ତୁ ଦାଣ୍ଡରେ ଥିବୁ, ପଳେଇ ଆସିବୁ। ଯାତ୍ରା କ'ଣ ମୁଁ କ'ଣ
ମାନେ ଗାଁ ଲୋକ କହିଥିବେ ତ କାହା ସହିତ ପଳେଇଲା, ବାହା ହେଇକି ପଳେଇଲା।
ପଳେଇଲା ନୁହଁ, କହିଦେଲେ ଯେ ମାନେ ମୋତେ ବିକ୍ରି କରିଦେଇଛନ୍ତି ବୋଲି।
ଆଚ୍ଛା, ମାନେ ପରିବାର ଲୋକ ବିକ୍ରି କରିଦେଇଛନ୍ତି।
ପରିବାର ଲୋକ ରାତି 12ଟାରେ ବିକ୍ରି କରିଦେଇଛନ୍ତି ପୁରା ଟୋଟାଲ। ମାନେ ଏଇଟା ଗୋଟେ ବି ପେପର ବି ବାହାରି ଯାଇଥିଲା।
ଓକେ, ମାନେ ଆପଣ ପଢ଼ିଥିଲେ?
ମାନେ ଆପଣଙ୍କ ଗୋଟେ ଷ୍ଟେପ୍ ପାଇଁ।
ଆଜ୍ଞା।
ଆପଣ ଖବର ଦେଇଥିଲେ ଘରକୁ?
ନାଇଁ, ସେତେବେଳେ ଫୋନ୍ ନଥିଲା।
ହଁ।
14 ବର୍ଷ ହେଇଗଲାଣି ଯାତ୍ରା ପାର୍ଟି, ସେତେବେଳେ ପର୍ସନାଲ ଫୋନ୍ ନାହିଁ, ଟେଲିଫୋନ୍ ବି ଗାଁରେ ସେମିତି ନଥାଏ।
ଆଜ୍ଞା।
ସଡ଼ନ୍ କେମିତି କ'ଣ ବାପା ଜାଣିଲେ ଯେ ମୁଁ ଯାତ୍ରା ପାର୍ଟିକି ପଳେଇ ଆସିଛି, ସୂର୍ଯ୍ୟ ଗଣନାଟ୍ୟ ଅନୁଗୁଳ ପାର୍ଟି।
ଆଚ୍ଛା,
କେମିତି ଗଲୁ, କ'ଣ କଲୁ, ସେ ମୋର କୌଣସି ମାନେ ଆଡ୍ରେସ୍ ପାଇଲେନି, କେଉଁ ଜାଗାରେ ଆସି ରହିଛି, କ'ଣ କରିଛି। ଦିନେ ଏମିତି ରିହର୍ସାଲକୁ ସମସ୍ତେ ବାହାରୁଥିଲେ, ମୋର ଗୋଟେ ମାନେ ନା ଆଙ୍କରିଂ ନା ପାର୍ଟ କୌଣସିର ଗୋଟେ ମାନେ ଜାଗା ମୁଁ ପାଇନଥାଏ।
ଆଚ୍ଛା।
ଖାଲି ମୋତେ ଗୋଟେ ଫିଗର ଦେଖି ନେଇ ଆସିଛନ୍ତି, ଝିଅଟା କରିବ, ବହୁତ ସ୍ମାର୍ଟ ଅଛି, କିନ୍ତୁ କୌଣସି ଜାଗା ମୋର ନଥାଏ, ଦିଆ ହେଇନି।
ମାନେ ଏପର୍ଯ୍ୟନ୍ତ କିଛି ଦିଆ ହେଇନି ଆପଣଙ୍କୁ?
ତାପରେ ଦିନେ ଏମିତି ସକାଳେ ସମସ୍ତେ ଡ୍ୟାନ୍ସର ମାନେ ବାହାରିଗଲେ ତାଙ୍କର ରିହର୍ସାଲ ଟାଇମ୍ ବି। ମୁଁ ଉଠିଲା ବେଳକୁ ଆମର ଦିବାକର ଯିଏ ଆଣିଥିଲେ ଯାତ୍ରା ପାର୍ଟିକି, ଦିବାକର ଭିଲିଆନ ଅଙ୍କଲ ପେପର ପଢ଼ିଲେ, କହିଲେ ବାପା ନାଁ ତୋ ନାଁ କ'ଣ ବାହାରିଛି? ମୁଁ କହିଲି କ'ଣ ନା ଏମିତି ବାହାରିଛି, ବିକି ଦେଇଛନ୍ତି। ସେଠୁ ବହୁତ କାନ୍ଦିଲି, ବିକି ଦେଇଛନ୍ତି କ'ଣ? ସେଠୁ ସେଇଟା ପଢ଼ିଲି। ମୁଁ କହିଲି ଅଙ୍କଲ, ମୁଁ ଘରକୁ ଯିବି। ନା ଏବେ ତ ଯାଇ ହେବନି। ଆଉ ତା 4-5 ଦିନ ପରେ ଆମର ଫାଷ୍ଟ ମାନେ ପାର୍ଟି ବାହାରିବ, ଓପନିଂ ଥାଏ।
ପାର୍ଟି ଥିଲା, ଓପନିଂ ଥିଲା।
ଗୋଟେ କ୍ୟାମ୍ପ ସରିଲା ପରେ ଭିଲିଆନ ସେ ଯେତେବେଳେ ନିଶ୍ଚିନ୍ତ ପରିଚାଳକ ତାକୁ ଛୁଟି ଦେବେ, ପାର୍ଟିର ଓନର୍ ଯିଏ, ସେତେବେଳେ ତୁ ଘରକୁ ଯିବୁ।
ଆଜ୍ଞା।
କାନ୍ଦିଲି ବହୁତ। ତାପରେ ଏମିତି ରହିଗଲି ମନ କଷ୍ଟ କରି, କିନ୍ତୁ କୌଣସି ଘର ମାନେ ଫ୍ୟାମିଲିଙ୍କ ସହିତ ଯୋଗାଯୋଗ କରିପାରିଲିନି।
ସେତେବେଳେ ତ ଫୋନ ନଥିଲା, କିନ୍ତୁ ଆପଣ ଗୋଟେ ଚିଠି ବି ତ ଲେଖିପାରିଥାନ୍ତେ।
ଫୋନ୍ ନଥିଲା ସେତେବେଳେ। ମୁଣ୍ଡରେ କିଛି ମାଇଣ୍ଡରେ ମୋର ମାନେ କୌଣସି ଜିନିଷ ଗୋଟେ ପଶୁନି, କ'ଣ କରିବି କେମିତି ନାହିଁ।
କଣ କରିବି, ଛୋଟ ବୟସ, ଏତେ କଣ ମୁଣ୍ଡରେ ଆସିବ?
ମାନେ ବୟସଟା ସେତେବେଳେ ଯାତ୍ରା ପାର୍ଟିକି ଆସିଲା ବେଳେ ମୋତେ ହେଇଗଲାଣି 16-17 ବର୍ଷ ସେତେବେଳୁ, 16-17 ବର୍ଷ।
ହୁଁ।
ହେଲେ ବି ସେଇଟା ଗୋଟେ ଟିନ୍ ଏଜ୍ ବୋଲି ଧରା ହବ ନା,
ଆଜ୍ଞା, ହଁ, ସେଇଟା ତ
ହଁ, ସେ ତ ଦଶମ ଶ୍ରେଣୀ ପଢ଼ିକି
ଟିନ୍। ହଁ,
ନିଶ୍ଚୟ।
ସେ ଯୋଉ ତାପରେ ଘରକୁ ଖବର କେତେ ଦିନରେ ଦେଲେ?
ସେ ଅଙ୍କଲଙ୍କ ସାଙ୍ଗରେ ହଁ, କନ୍ଦାକଟା କଲି, କାନ୍ଦିଲି।
ପାର୍ଟି ସରିଲା।
ମୁଁ କହିଲି, ଅଙ୍କଲ, ମୋର ଘରେ ପହଞ୍ଚିବାର ଅଛି। ଏଇ ଯେଉଁ ଏତେ ବଡ଼ ଗୋଟେ ଅପବାଦ ବାପାଙ୍କ ମୁଣ୍ଡରେ ଲଦି ଦେଇଛନ୍ତି ଗାଁ ଲୋକ ଯେ ରାତି 12ଟାରେ ଝିଅକୁ ବିକ୍ରି କରିଦେଲେ।
ହୁଁ ହୁଁ
ଏଇ ସିଚୁଏସନରେ ଯଦି ମୁଁ ଗାଁରେ ଯାଇ ପହଞ୍ଚିଯାଏ, ବଟ୍ ମୋ ବାପାଙ୍କ ଇଜ୍ଜତଟା ରହିଯିବ। ଅଙ୍କଲ, ମୁଁ ଘରକୁ ଯିବି। ଠିକ୍ ଅଛି, ତୁ କାନ୍ଦନା। ତାପରେ ଅଙ୍କଲ କହିଲେ, ଆମର ବାବୁଙ୍କ ନାଁ କ'ଣ ଗୋଟେ ଥିଲା, ବିଭୁ କିଶୋର ବାବୁ ନା କ'ଣ, କହିଲେ ଏମିତି ଏମିତି ସିଚୁଏସନ୍ ହେଇଛି। ଖଣ୍ଡେ ନାଟକରେ ମୁଁ ପାର୍ଟ କରୁଥିଲି, ମୋ ଶବ ମୁଁ ଦେଖୁଛି। ଆଉ ସେ
ଘରକୁ ଗଲା ପରେ ଘରେ ଆକ୍ସେପ୍ଟାନ୍ସ ହେଲା?
ଗାଁରେ ଯାଇ ପହଞ୍ଚିଗଲି। ପହଞ୍ଚିଗଲା ପରେ ମୋ ଯେଉଁ ଅଙ୍କଲ ଯିଏ, ସେ କହିଲେ, ଯେଉଁ ଗାଁ ଲୋକ ତୋତେ ଏମିତି ମାନେ ଅପବାଦ ଦେଇଛନ୍ତି, ତୁ ଏମିତି ଗେଟଅପ୍ରେ ଯିବୁ ଯେମିତି ତାଙ୍କ ମୁହଁ ସବୁ ଇଏ ହେଇଯିବ।
ଅପବାଦ
ଅଙ୍କଲ କହିଲେ, କେମିତି ଯିବି, କ'ଣ କରିବି? ସେଇଠୁ ଗୋଟେ ହେଭି ଗର୍ଜେସ୍ କଷ୍ଟ୍ୟୁମ୍ ଆଣିକି ଦେଲେ, ଡିଟେକ୍ଟିଭର ଗୋଟେ କଷ୍ଟ୍ୟୁମ୍ ପିନ୍ଧିଲି। ତାଙ୍କରି ଗାଡ଼ି, ଅଙ୍କଲଙ୍କର ପର୍ସନାଲ୍ ଗାଡ଼ି, ଯାଇ ଓହ୍ଲେଇ ପଡ଼ିଲି। ସବୁ ଗାଁ ଲୋକ ଦେଖିଲେ। ଦେଖି ସାରିଲା ପରେ କିଛି ଲୋକ ମାନେ ଧର୍ମ ଭିତରକୁ ପଶିଗଲେ। ତାପରେ କିଛି ଲୋକ ବି ଦେଖୁଥାନ୍ତି, ଲିଜା କ'ଣ ଏମିତି ଗେଟଅପ୍ରେ ଆସିଛି, ଇଏ କରିଛି। ଫ୍ୟାମିଲିକି ଦେଖିଲା ବେଳକୁ ନିଶ୍ଚିନ୍ତ ମାନେ କାନ୍ଦ ଲାଗିଲା, କାନ୍ଦିଲି। ବାପା କହିଲେ, ତୁ ଏ ଲାଇନ୍ କି କ'ଣ ପାଇଁ ଗଲୁ, ଅମୁକ ସମୁକ, ଯଦି ଯାଇଛୁ
କହି କାହିଁ ଗଲୁନି?
କହିକି ଗାଳି ଦେଲେ।
ଜଣେଇ କାହିଁ ଗଲୁନି?
ତାପରେ ଯଦି ଯାଇଛୁ, ମୁଁ ଯେତିକି ଯାତ୍ରା ଲାଇନରେ ଷ୍ଟ୍ରଗଲ୍ କରିକି ଯେତିକି ନାଁ କରିକି ଆସିଛି, ମୋ ଝିଅ ହିସାବରେ ତୋତେ ସେ ଲାଇନରେ ସେମିତି ରହିବାକୁ ପଡ଼ିବ। ତାପରେ ଆସିଲି, ଗାଁ ଲୋକ ଜାଣିଲେ ଯେ ମୁଁ
ଯାତ୍ରା ଇଣ୍ଡଷ୍ଟ୍ରିକୁ ଗଲେ ବୋଲି।
ଆଚ୍ଛା ଲିଜା, ଆପଣଙ୍କ ଡାକ ନା ଭଲ ନା?
ତପସ୍ୱିନୀ।
ତପସ୍ୱିନୀ।
ଶତପଥୀ।
ତପସ୍ୱିନୀ ଶତପଥୀ। ତ ଏଇଟା ବାହାରିଲା ପରେ ପଣ୍ଡା ହେଇଯାଇଛନ୍ତି।
ଲିଜା ପଣ୍ଡା।
ଲିଜା, ଆଙ୍କରିଂ ରୁ ଆରମ୍ଭ ହେଲା ତାପରେ?
ଆଜ୍ଞା।
ସୋ କେତେ ଦିନ ପରେ ଆପଣଙ୍କୁ ଆଙ୍କରିଂ ର ସୁଯୋଗ ମିଳିଲା?
ଭଲରେ ଭଲରେ ଖୁସିରେ ଖୁସିରେ ଘରୁ ଆସିଲେ, ତାପରେ ପୁଣି
ଘରୁ ଆସିଲା ପରେ ଯେଉଁ ପାର୍ଟିକି ମୁଁ ପ୍ରଥମ ଏଣ୍ଟ୍ରି କରିଥିଲି, ସୂର୍ଯ୍ୟ ଗଣନାଟ୍ୟ, ସେ ପାର୍ଟିରେ ମାମା ବୋଲି ଜଣେ ଆଙ୍କରିଂ କରୁଥିଲେ। ସେ ହଠାତ୍ ଗୋଟେ ସିଙ୍ଗରକୁ ଲଭ୍ କରି ପଳେଇଲେ ରାତାରାତି।
ଭାଗିସ୍।
ଏଟା ତ
ମୋର ଭାରି ଇଚ୍ଛା ଥିଲା ଆଙ୍କରିଂ କରିବା ପାଇଁ। ବଟ୍ ମୁଁ ସେମିତି କିଛିଟା ନ ଜାଣିଥିଲି ବି ଅଳ୍ପ କିଛି ଜାଣିଥିଲି। ତାପରେ ମୁଁ ସେଠି କହିଲି ଅଙ୍କଲକୁ, ମୁଁ କହିଲି, ଅଙ୍କଲ, ମୁଁ ଏଇ ଜାଗାଟା ପୂରଣ କରିପାରିବି, ମୋ ନିଜ ଉପରେ ସେତିକି କନଫିଡେନ୍ସ ଅଛି, ଆଉ ମୋତେ ସୁଯୋଗ ଦିଅନ୍ତୁ, ମୁଁ ଆଙ୍କରିଂ କରିବି। ତୁ କ'ଣ ଆଙ୍କରିଂ କରିବୁ? ସେତେବେଳେ ମୁଁ ବହୁତ ମାନେ ମୋତେ ଇଣ୍ଡଷ୍ଟ୍ରିରେ ପାଗଳି ଡାକନ୍ତି, ଏବେ ବି ସମସ୍ତେ ପାଗଳି ଡାକନ୍ତି। ତାଙ୍କର ମାନେ ମୋ ପ୍ରତି ଭରସା ପାଇଲାନି। କ'ଣ ମଞ୍ଚକୁ ଗଲେ କହିବ, ଆମର ତ ଡାଇରେକ୍ଟ ଶୋ ସବୁ, ମାନେ କେତେ ଅଡ଼ିଏନ୍ସ ବସିଥିବେ ହଲ୍ ଭିତରେ ଲାଇଭ୍।
ଅଡିଏନ୍ସ ଲାଇଭ୍ ନା ଏଇଟା, ହଁ।
ତାପରେ କଟକାଟ କିଛି ତ ନାହିଁ ଆମର। ତାପରେ ମୁଁ କହିଲି, ମୋତେ ଥରେ ସୁଯୋଗ ଦିଅନ୍ତୁ, ମୋ ନିଜ ଉପରେ ମୋର ଯଦି କନଫିଡେନ୍ସ ଅଛି, ମୋତେ ସୁଯୋଗଟା ଦିଅନ୍ତୁ। ତଥାପି ମନା କରିବା ଭିତରେ ତାଙ୍କର ଗୋଟେ କଷ୍ଟ୍ୟୁମ୍ ଥିଲା, ଲେହେଙ୍ଗା ପିନ୍ଧିଦେଲି। ମେକଅପ୍ ବିଷୟରେ ମୋତେ କିଛି ବି ଜଣା ନଥାଏ। ଏତେ ଖଣ୍ଡେ ବେଶୀ ପିହୁଡ଼ି ଧରି ବୋଳିଦେଲି। ମୁଁ କହିଲି ବୋଧେ ବେଶୀ ଲଗେଇଲେ ଗୋରା ଦେଖାଯିବେ, ସେ ଯେମିତି ଭୂତ ଦେଖାହେଲା। ତାକୁ ପୁଣି ଆଉ ଜଣେ ଗୋଟେ ଡ୍ୟାନ୍ସର, ସିନିୟର ଡ୍ୟାନ୍ସର ଥିଲେ, ତାଙ୍କୁ ଯାଇ କହିଲି, ମୁଁ କହିଲି, ଦିଦି, ଟିକେ ମେକଅପ୍ ଟିକେ ତୁମ ଭଳିଆ ମୋର ସାଇଜ୍ କରିଦେଲେ ହୁଅନ୍ତାନି? ମାନେ ଫାଷ୍ଟ ମଞ୍ଚ ଉପରକୁ ମୁଁ ନିଜେ ଉଠିଥିଲି, ମୋତେ ପରମିସନ୍ ବି ଦେଇନାହାନ୍ତି କେହି। ଉଠିକି ଯାଇକିରି ଆଙ୍କରିଂର ପ୍ରଥମ ଗୋଟେ ଶ୍ଲୋକ କହିଲି। ତାପରେ ଆଙ୍କରିଂ କଲି।
ଯାହା ଶୁଣିଥିଲେ।
ଆଜ୍ଞା, ତାଙ୍କୁ ଯେତିକି ଫଲୋ କରିଥିଲି ଆଉ ନିଜର ବି ଯେତିକି ଗ୍ରିଟିଂ କାର୍ଡ଼ ଉପରେ ଯେଉଁ ଲେଖେ ସାୟର ସର୍ଟ ସର୍ଟ, ସେ ସାୟର ତ ବର୍ତ୍ତମାନ ଚାଲିବନି, ସେତେବେଳେ ଚାଲୁଥିଲା। ସେଇଠୁ ଯେତେବେଳେ ମୁଁ ମାନେ ପ୍ରୋଗ୍ରାମଟା କରିକି ମିଠା ମିଠା ଧୁମ୍ ମିଠା କହି ଗୋଟେ ଚାଲିକି ଯିବି, ଲଙ୍ଗ ଚାଲି, ପୁରା ଟୋକା ମାନେ ଦର୍ଶକ ଯେତେ ଜଣ ବସିଥିଲେ ପୁରା ହୋ ହାଲା ହେଲେ। ଆମର ଯିଏ ପାର୍ଟିର ଓନର୍ ବାବୁ କହିଲେ, ଏ ତ ବଢ଼ିଆ କରୁଛି, ତାଠାରୁ ଆକୁ ଚାନ୍ସ ଦିଆଯାଉ ଏବଂ କିଛିଟା ତାକୁ ଶିଖେଇଲେ କରିବ। ସେଇଠୁ ମୋର ଏଣ୍ଟ୍ରି କଲି, ଫାଷ୍ଟ ଆଙ୍କରିଂ କରିଛି। ଆଙ୍କରିଂ କରିବା 2 ମାସ ପରେ ସେ ପାର୍ଟି ଭାଙ୍ଗିଗଲା।
ଆଚ୍ଛା, ସୂର୍ଯ୍ୟ
ଗଣନାଟ୍ୟ ଭାଙ୍ଗିଗଲା। ଗୋଟେ ବର୍ଷ ବି ହେଇନି ଯଦି ଭାଙ୍ଗିଗଲା। ତାପରେ ତ ନିଜ ନିଜ ଘରକୁ ଫେରିବା, ଘରକୁ ଫେରିଲି। ତାପରେ ବାପା କହିଲେ, ଏ ଲାଇନ୍କି ତୋତେ କିଏ କହୁଥିଲା ଯିବା ପାଇଁ? ମୁଁ କହିଲି, ପାର୍ଟି ଭାଙ୍ଗିଲା, ମୁଁ କ'ଣ କରିବି? ଘରେ ବସିଥାଏ। ଯେଉଁ 2 ମାସ ମୁଁ ସେଠି କାମ କରିଥିଲି, ଆଉ ଗୋଟେ ମାଲିକଙ୍କ କାନରେ ସେ କିଛିଟା ତାଙ୍କ କାନରେ ବାଜିଥିଲା ଯେ ଲିଜା, ସେତେବେଳେ ତ ପଣ୍ଡା ନୁହଁ, ମୁଁ ତ
ଶତପଥୀ ଥିଲେ, ବଟ୍ ଡାକ ନାଁଟା ଯେହେତୁ ଲିଜା, ତ ଲିଜା ନାଁରେ
କିଏ ଗୋଟେ ଆଙ୍କରିଂ କରୁଛନ୍ତି। ସେଇଠୁ ସିଏ କ'ଣ କଲେ, ମୋ ସହିତ ଯୋଗାଯୋଗ କଲେ ମୋତେ।
ଆଚ୍ଛା, ଏଇ ଭିତରେ ପାରିଶ୍ରମିକ ମିଳିଥିଲା? ଏଇ ଯୋଉ ଏତିକି ମାସ ରହିଲେ ସୂର୍ଯ୍ୟ ଇଏରେ?
ମୋତେ ମନ୍ଥଲି 500 ଟଙ୍କା ଲେଖା ଦଉଥିଲେ।
ସୂର୍ଯ୍ୟରେ?
ସୂର୍ଯ୍ୟ ମନ୍ଦିରରେ। କାମ କିଛି ନଥିଲା। ଗୋଟେ ଖାଲି ଖୁସିରେ ଦିଅନ୍ତି।
ଲିଜା, ବହୁତ ଗୁଡେ ପାର୍ଟି ଚେଞ୍ଜ କରିଛନ୍ତି ଆପଣ।
ଆଜ୍ଞା।
ସୋ ମାନେ ଆକ୍ଚୁଆଲି ଭଲ ଆମାଉଣ୍ଟ ଆପଣ କେତେବେଳେ ଆରମ୍ଭ କଲେ ଆଉ ଯେତେବେଳେ ଆକ୍ଟିଂ କୁ ଆସିଲେ, ଆକ୍ଟିଂ ର ସୁଯୋଗ କୋଉ ପାର୍ଟିରେ ଆପଣଙ୍କୁ?
ମାନେ ସେଇଠୁ ସେଇ ଯୋଉ ଆଙ୍କରିଂ ର ଅଫରଟା ଆପଣଙ୍କୁ ଆଉ କୋଉ ପାର୍ଟିକୁ ନେଇଗଲା?
ଅପେରା ତାରପୁର।
ତାରପୁରକୁ, ଭଲ ପାର୍ଟିକୁ ଆସିଲେ।
ଭଲ ପାର୍ଟିକୁ ଆସିଲେ।
ହଁ, ବି କ୍ଲାସ୍ ପାର୍ଟି। ସେଇ ପାର୍ଟିରେ ବହୁତ ଏ କ୍ଲାସ୍ ଆର୍ଟିଷ୍ଟ ଗଢ଼ା ବହୁତ ଏ କ୍ଲାସ୍ ଆର୍ଟିଷ୍ଟ।
ଏ କ୍ଲାସ୍ ଆର୍ଟିଷ୍ଟ କାମ କରିଛନ୍ତି।
ଆମର ପ୍ରତାପ ଭାଇ ହିରୋ, ମହେନ୍ଦ୍ର ଦାସ ଆଜି ନାହାନ୍ତି ଭିଲିଆନ, ବହୁତ ମାନେ ନାମୀ ଦାମୀ କଳାକାର ସେ ପାର୍ଟିରୁ ସୃଷ୍ଟି ହେଇଛନ୍ତି।
ତାରପୁର ତ ବହୁତ ପୁରୁଣା।
ବହୁତ ପୁରୁଣା ପାର୍ଟି।
ବହୁତ ଆମେ ବି
ତାରପୁରରେ କେତେ ଦିନ ରହିଲେ, କେତେ ବର୍ଷ ରହିଲେ?
2 ବର୍ଷ ରହିଲି।
2 ବର୍ଷ।
ଆଙ୍କରିଂ ରେ ହିଁ ରହିଲେ।
ତାରପୁର ଆଙ୍କରିଂ ଝିଅ, ପାର୍ବତୀ ହିରୋଇନ।
ପାର୍ବତୀକୁ ଆପଣ ଏଣ୍ଟ୍ରି କଲେ ହିରୋଇନ, ସେଠି କିଏ ନେଲେ ଆପଣଙ୍କୁ?
ମାନେ
ନାଇଁ, ମୁଁ ଯେତେବେଳେ ତାରପୁର ମୋତେ ବାବୁ ନେଲେ, ସେଠି ସବୁ ନାଟକରେ କମେଡ଼ି କ୍ୟାରେକ୍ଟର ପକେଇଦେଲେ, କମେଡ଼ି ନାୟିକା ସବୁ ନାଟକରେ, ଅଫ୍ ନଥାଏ। ଆଉ ବାକି ଆଙ୍କରିଂ, 2ଟା ପୋଷ୍ଟ ଷ୍ଟ୍ରଙ୍ଗ ପୋଷ୍ଟ। ତାପରେ ସେ ପାର୍ଟିରେ କିନ୍ତୁ ମୋତେ ଗୋଟେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଗୋଟେ ହେଭି ମାନେ ଷ୍ଟ୍ରଗଲ୍ କରିଥିଲି। ସେତିକି ଷ୍ଟ୍ରଗଲ୍ କରିଥିଲି ବୋଲି ଆଜି ମୁଁ ଏ ପାହାଚରେ ପହଞ୍ଚି ପାରିଛି।
କ'ଣ ଷ୍ଟ୍ରଗଲ୍ କରିଥିଲେ କହି ଯଦି ହବ?
ହଁ, ନିଶ୍ଚୟ କହିହେବ।
ମାନେ ଯେହେତୁ ନୂଆ ଯାଇଥିଲେ, କାଇଣ୍ଡ ଅଫ ଥିଙ୍ଗ।
ନୂଆ ଯାଇଥିଲି, ବାସ୍, ଘରେ ଯେତେବେଳେ ଆସି ରହିଲି, ମାଇଣ୍ଡଟା ଟୋଟାଲ ଡିପ୍ରେସନ୍ ଭିତରେ ରହିଲା। ଯାତ୍ରା ବିଷୟରେ ସେତେବେଳେ ମୋର କିଛି ଏକ୍ସପିରିଏନ୍ସ ନଥାଏ। ତାପରେ ସେ ମାଲିକ ମୋତେ ଆଣିଲେ। ଏବେ ଯେମିତି ଆମର ଗୋଟେ ଅଡ଼ିସନ୍ ଚଳିତ ବର୍ଷ ହେଇଥିଲା, ଯାତ୍ରା ଅଡ଼ିସନ୍, ସେତେବେଳେ ଏତେ ମାନେ ଅଡ଼ିସନ୍ ନଥିଲା, କିନ୍ତୁ ଜଷ୍ଟ ନର୍ମାଲ ଇଣ୍ଟରଭ୍ୟୁ ଦେଉଥିଲେ। ଧର ଗୋଟେ କ୍ୟାରେକ୍ଟରରେ 5ଟା ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ ଉଠେଇବେ, ଯାହାର ଭଲ ଲାଗିବ ସେ ଜାଗାଟା ସେ କାମ କରିବେ।
ନେବେ,
ମୋତେ ସେମିତି ଇଣ୍ଟରଭ୍ୟୁ ଦେବାକୁ ଆଣିଥିଲେ। ତାରପୁର ବାବୁଙ୍କ ଘର ପାଖରୁ ତାଙ୍କ ପାର୍ଟି ପଡ଼ିଥିଲା 5-6 କିଲୋମିଟର ଡିଷ୍ଟାନ୍ସରେ ପାର୍ଟି ପଡ଼ିଥିଲା। ତାରପୁର ମାଲିକଙ୍କ ନାଁ ହେଲା ଫୁକୁନି ବାବୁ, ବହୁତ ଭଲ ପାଆନ୍ତି। ମୋତେ କହିଲେ, ଝିଅ ତମେ ଗୋଟେ କାମ କର, ଖାଇ ପିଇକିରି ଏଇଠି ତମେ ରେଷ୍ଟ ନିଅ, ଯେତେବେଳେ ପ୍ରୋଗ୍ରାମ୍ ହେବ ତମେ ସେଇ ଟାଇମ୍ରେ ହିଁ ଡାଇରେକ୍ଟ ମଞ୍ଚ ଉପରକୁ ଯିବ। ସେ ମୋତେ ତାଙ୍କ ଘରେ ରଖିଲେ। ଘରେ ରଖିଲେ ବୋଲି ତାଙ୍କ ବିଲ୍ଡିଂ ଠାରୁ ଗେଟ୍ ବାହାରେ ଗୋଟେ ଥାଏ, ଯେଉଁ ରିହର୍ସାଲ୍ ହେଲେ ସବୁ ରାଇଟର୍ ମାନେ ଯାଇକି ସେଠି ରୁହନ୍ତି, ଗୋଟେ ଆଜବେଷ୍ଟ ଘର। ମୋତେ କହିଲେ ତୁ ଏଇଠି ରହ, ଖାଇବାକୁ ଦେଲେ, ଖାଇଲି। କହିଲେ 10:30 ହଉ କିମ୍ବା 10ଟା ହଉ, ଯିଏ ଆସିକିରି ତୋତେ ନେଇକି ଯିବେ, ତୋ ଇଣ୍ଟରଭ୍ୟୁ ଦେବୁ, ସେ ପର୍ଯ୍ୟନ୍ତ ଏଇଠି ରଖ, ମାନେ ବସ୍ତା ମୋତେ ରୁମ୍ଟା ତ ଦେଇଦେଲେ।
ରହିଥା, ବସ୍ତା।
ଆଉ ମୁଁ ରହିଲା ପରେ ରୁମ୍ରେ, ରୁମ୍ ଉପରେ ଯେଉଁ ସବୁ କ'ଣ କହନ୍ତି ସେଇଟାକୁ, ଯେଉଁ ସବୁ କଣା ଥାଏ ପାଣି ଗଳେ, ସେଇଟାକୁ ଫୁଟା ନା କିସ କହନ୍ତି, ଏଠି ଗୋଟେ ଫୁଟା ଥାଏ ସେ ଆଜବେଷ୍ଟରେ। ମୁଁ ଯେତେବେଳେ ରୁମ୍ରେ ପ୍ରଥମ ଏଣ୍ଟ୍ରି କଲି, ଡର ଲାଗୁଥାଏ, ଘର କଥା ମନେ ପଡ଼ୁଥାଏ, କାହିଁକି ଲାଇନ୍କି ଆସିଲି, ଲାଇନ୍ରେ ମୋତେ ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼ିବ, ମାନେ ନର୍ଭସ୍ ହେଇଯାଉଥାଏ, ଦୁଃଖ ଲାଗୁଥାଏ। ଯାହା ବି ହଉ ଖାଇସାରିଲା ପରେ ସନ୍ଧ୍ୟା ହେଇଗଲା, ବସି ବସି ସେ ଘରେ ଏକଲା କେତେ ଆଉ ବସିବି, ଶୋଇପଡ଼ିଲି। ଶୋଇଲା ବେଳେ ଗୋଟେ ଖଟିଆଟେ ପଡ଼ିଥିଲା, ଘର ଶୁଖିଲା ଥିଲା ପୁରା, ଦେଖିଥିଲି। ତାପରେ ଯେତେବେଳେ ଶୋଇଛି, ରାତି 7ଟା କି 8ଟା ହେବ, ବର୍ଷା ଜୋର ସେ ଫୁଟାରେ ଗଳିକିରି ସେ ଘରେ ଏତେ ଏତେ ପାଣି ହେଇଯାଇଛି।
ଏସବୁ ସମୟ ମଧ୍ୟ ଆପଣ ଦେଖିଛନ୍ତି?
ଆଜ୍ଞା, ପାଣି ହେଇଯାଇଛି। କିନ୍ତୁ ମାଲିକ କହିକି ଯାଇଥିଲେ ଯେ ଫ୍ୟାମିଲିରେ ଇଭିନିଂରେ ତାଙ୍କୁ ଡାକିବ, ଟିଫିନ୍ ଦେବ ଆଉ ତା କଥା ବୁଝିବ, ଫ୍ୟାମିଲିରେ କହିକି ଯାଇଥିଲେ ମୋ ସାମ୍ନାରେ। ବର୍ଷା ଭିତରେ ଫ୍ୟାମିଲିଙ୍କର ମୋ ମାନେ ମୋ କଥା ମନ ନାହିଁ କି କ'ଣ, ସେଇଟା ବଡ଼ ଘର ବଡ଼ ଗୁମର କଥା ସେମାନେ ଜାଣିଥିବେ, ମୁଁ ତ ଜାଣିନି। ବର୍ଷା ଜୋର ହେଇକି ଘରେ ଏତେ ପାଣି ହେଇଗଲାଣି, ଯଦି ଯେଉଁ ବେଡ଼୍ ଉପରେ ମୁଁ ଶୋଇଥିଲି ସେଠି ଯଦି ଗୋଟେ ଉପରେ ଫୁଟାଟେ ଥାନ୍ତା, ମୋ ଉପରେ ପାଣି ପଡ଼ିଥିଲେ ନିଶ୍ଚିନ୍ତ ମୋ ନିଦ ଭାଙ୍ଗିଥାନ୍ତା। ବର୍ଷାରେ ମୁଁ ଶୋଇପଡ଼ିଛି, 10:30 ହେଲାଣି, ମୋ ରୁମ୍ରେ ଲାଇନ୍ ନାହିଁ। ତାଙ୍କର ଟୋଟାଲ୍ ମୋ କଥା ବି ବିଲକୁଲ ମନେ ନାହିଁ ଯେ ଗୋଟେ ପିଲାକୁ ଆଣିକି ରଖିଛନ୍ତି ବାବୁ, ସେ ଯିବ ଖାଇବ କେମିତି କ'ଣ। ତାଙ୍କ ଫ୍ୟାମିଲିରେ ମା ଝିଅ ଥାଆନ୍ତି, ଆଉ ତିନି ବାବୁ ହେଉଛି ପାଟିରେ, ତିନି ବାବୁ ବୋଲି ମାନେ ଦିବାକର ଦାସ, ତାଙ୍କ ପୁଅ, ତାଙ୍କ ନାତି, ସେମାନେ ପାର୍ଟି ପାଖରେ। 10:30 ବେଳେ ଯେତେବେଳେ ସେ ଘରକୁ ଫେରିଲେ ମୋତେ ନେବା ପାଇଁ, ସେ ତାଙ୍କ ବାଉଣ୍ଡିଂ ଭିତରେ ଟୋଟାଲ୍ ଲାଇଟ୍ ଜଳୁଛି, କେବଳ ମୋ ରୁମ୍ଟା ଯେଉଁ କହନ୍ତି ଅନ୍ଧାର।
ଅନ୍ଧାର
ତଥାପି ସେ ପର୍ଯ୍ୟନ୍ତ ମୋ ନିଦ ଭାଙ୍ଗୁନି। ମୁଁ ଗୋଟେ ଏତେ ବଡ଼ ଷ୍ଟ୍ରଗଲ୍ କରିଥିଲି। ସେ ଆସିଲେ, କହିଲେ ଆଉ ସେ ଝିଅ ଖାଇଛି? ତାଙ୍କ ଫ୍ୟାମିଲିରେ ପଚାରିଲେ, ଆମର ମନେ ନାହିଁ। ତାପରେ ସେ ପୁରା ହାଉ ହାଉ ହେଇକିରି ବାପ ପୁଅ ପୁରା ରଡ଼ି କରିଛନ୍ତି, ମନେ ନାହିଁ କେମିତି ଗୋଟେ ଅତିଥିକି ଆଣି ମୁଁ ଘରେ ରଖିଛି, ସେ ପାର୍ଟିରେ ରହିବ, ଇଣ୍ଟରଭ୍ୟୁ ଦେବ, ତାର ଟାଇମ୍ ହେଲେ ଆମେ ଆସି ନେବୁ, ମନେ ତୁମର କେମିତି ନାହିଁ? ଗୋଟେ ହାଉ ହେଇ ରଡ଼ି କରିଛନ୍ତି ପୁରା, ବହୁତ ଜୋର ଗାଳି ଦେଇଛନ୍ତି ତାଙ୍କ ଫ୍ୟାମିଲିକି। ସେ ଗାଳି ଭିତରେ ମୋ ନିଦ ଟିକେ ଭାଙ୍ଗି ଯାଇଛି, କିନ୍ତୁ ମୋ ପାଇଁ ତାଙ୍କ ଫ୍ୟାମିଲି ଭିତରେ ଏମିତି ଡିଷ୍ଟର୍ବାନ୍ସ ହେଉଛି ବୋଲି ମୁଁ ଜାଣିନଥିଲି। ବାହାର କ'ଣ ଏମିତି ହାଉ ହାଉ ହେଉଛି, କିନ୍ତୁ ଉଠୁନଥାଏ, ଖଟ ଉପରେ ସେମିତି ଶୋଇଥାଏ। ତାପରେ ଆସିଲେ ବହୁତ ବ୍ୟସ୍ତତା ଭିତରେ ଯିଏ ଫୁକୁନି ବାବୁ ଡୋରଟାକୁ ପିଟିଲେ, ଏ ଝିଅ କବାଟ ଖୋଲ, ଲିଜା ଲିଜା। ଅନ୍ଧାର ଯେ ତା ଭିତରେ କେଉଁ ପଟରେ ଡୋର୍, ମାନେ କେଉଁ ପଟକୁ ଡୋରକୁ ଯିବି ବାଟ ପାଉନି।
କେଉଁ ପଟରେ କ'ଣ ମୋତେ କିଛି
ସେତେବେଳେ ତ ମୋବାଇଲ ନଥିଲା ଯେ ଟର୍ଚ୍ଚ ଲାଇଟ୍ ପକେଇକି ଆମେ ଦେଖିଦବା।
ପକେଇକି ଯିବା ଭାରି। ପୁରା ଚାରି କନ୍ଥି ଯାକ ପୁରା ଅନ୍ଧାର, ତା ଭିତରେ ମୁଁ ପୁଣି ପାଣି ଏତେ ହେଇଯାଇଛି ମୋତେ ବି ଜଣା ନାହିଁ।
ହଁ।
ମାଲିକଟେ ଏବେ ଯେତିକି ମୁଁ ସ୍ମାର୍ଟ ହେଲାଣି କହିପାରୁଛି, ସେତେବେଳେ କିଛି ଜାଣିନି। ଆଜ୍ଞା ଖୋଲୁଛି ରୁହନ୍ତୁ କହିକିରି ଯେତେବେଳେ ଗୋଡ଼ଟା ମୁଁ ମାନେ ତଳେ ପକେଇ ଦେଇଛି, ଓଦା ହେଇଗଲା ଗୋଡ଼ଟା। ଗୋଡ଼ଟା କ'ଣ ଏତେ ଓଦା, ସ୍ୱପ୍ନ ଦେଖୁଛି ନା କ'ଣ? ଦୁଇ ଗୋଡ଼ ଯେତେବେଳେ କରିକି ଠିଆ ହେଇଗଲି, ପାଣି ଫୁଲ। ବାବୁ କହିଲେ କବାଟ ଖୋଲ। ସିଏ କିନ୍ତୁ ବହୁତ ବ୍ୟସ୍ତ ଥାନ୍ତି। ବାବୁ ଏ ଘରେ ପାଣି, କବାଟ ପାଖକୁ ଯିବାକୁ ମୁଁ ଅନ୍ଧାରରେ ବାଟ ପାଉନି। ଭୋ ଭୋ ବାଜି କାନ୍ଦିଲି। ଭାବିଥିଲି ସେଇଠୁ ଡାଇରେକ୍ଟ ଘରକୁ ପଳେଇବି, ବହୁତ କଷ୍ଟ ହେଇଥିଲା। ତାପରେ ଗୋଟେ ଝରକା ଥିଲା, ସେ ଝରକାଟାକୁ ବାବୁ ଖୋଲିଦେଲା ବେଳକୁ ଟିକେ ଲାଇଟ୍ ଫୋକସ୍ ପଡ଼ିଲା। ଖୋଲିଲି, କୁଣ୍ଢେଇ ନେଇଗଲେ। ବହୁତ ମାନେ ଏତେ ଭଲ ପାଇବା ସେ ବାବୁ ମୋତେ ଦେଇଥିଲେ ଏବଂ ସେ ବି ମୋତେ ସୃଷ୍ଟି ତିଆରି କରିଥିଲେ। ସେ ଯେଉଁ ଭଲ ପାଇବା ଟିକକ କୁଣ୍ଢେଇ ନେଇଗଲେ, ଏପଟେ ଯେତିକ ଦୁଃଖଟା କରିଥିଲି ସବୁ ସେଭ୍ ହେଇଗଲା। ତାପରେ କହିଲେ ଏଠି ରହନା, ତୁ ଡାଇରେକ୍ଟ ଚାଲେ ପେଣ୍ଟ ରୁମ୍କୁ। ସେଠି ନେଇକରି ଗଲେ, ସେ ଯେଉଁ ତାଙ୍କ ରୋଷେଇଆ ନନାଙ୍କୁ କହିଲେ, ଯାତ୍ରାର କେଉଁ ଜାଗା କ'ଣ ମୁଁ ସେତେବେଳେ ଜାଣିନି, କାହାକୁ ପେଣ୍ଟ ରୁମ୍ କହନ୍ତି, ରୋଷେଇଆ ଟିମ୍ କି କ'ଣ କହନ୍ତି।
ଓକେ, ଟିକେ ଅଟକେଇବି। ମନୋରଞ୍ଜନ ଅଛନ୍ତି ଆମ ସହିତ ଟେଲିଫୋନରେ, ପ୍ରଶ୍ନ କରିଛନ୍ତି। Good morning.
ଆଜ୍ଞା ନମସ୍କାର।
ନମସ୍କାର ମନୋରଞ୍ଜନ ଭାଇ, କୋଉଠୁ କହୁଥିଲେ?
ମୁଁ ମ୍ୟାଡ଼ାମଙ୍କ ଘର ପାଖ ଲୋକ।
ଆଚ୍ଛା, ଘର ପାଖ ଲୋକ।
ଆଚ୍ଛା, ମ୍ୟାଡାମଙ୍କ ଘର ପାଖ ଲୋକ ବୋଲି ମ୍ୟାଡାମ ଜାଣିଗଲେ ସିନା, ଓଡ଼ିଶାର ଦର୍ଶକ କ'ଣ ଜାଣିବେ?
ଆଜ୍ଞା। ହଁ ହଁ ହଁ, କୁହନ୍ତୁ।
କୋଉଠି ଏରିଆ କୋଉଠି ଆପଣଙ୍କ ନାଁ କହୁନାହାନ୍ତି, ଗାଁ ନାଁ କହିବା ପାଇଁ ଲାଜ କ'ଣ?
ଆମର ଜଗତସିଂହପୁର, ଜଗତସିଂହପୁର ବାଲିକୁଦା ନରଣା।
ଆଚ୍ଛା
ଆଚ୍ଛା, ନରଣା। ହଉ, କ'ଣ ପଚାରିବେ?
ଆଜ୍ଞା। ପଚାରି ଘର ପାଖ ଲୋକ, ମନ ହେଲା ଟିକେ ଫୋନ ଲଗେଇଦେଲୁ ଆଉ।
ହଉ,
ଆଚ୍ଛା, ହଉ, ଘର ପାଖ ଲୋକ କେତେଟା ନାଟକ ତାଙ୍କର ଦେଖିଛନ୍ତି କହିଲେ?
କୋଉ କୋଉ ନାଟକ ଦେଖିଛନ୍ତି?
ନାଟକ ତ ବହୁତ ଦେଖା ହେଇଛି, କିନ୍ତୁ ଏବେ ତ ସବୁ ବନ୍ଦ ହେଇଯାଇଛି, ଆଉ କ'ଣ କରିବା।
ଓକେ, ନାଇଁ, କୋଉ କୋଉ ନାଟକ ଦେଖିଛନ୍ତି, କୋଉ ନାଟକରେ ତାଙ୍କ ଚରିତ୍ର ବହୁତ ଭଲ ଲାଗିଛି?
କୋଉ ନାଟକରେ ଚରିତ୍ର ବହୁତ ଭଲ ଲାଗିଛି?
ଭଲ ସେ ପ୍ରଥମ ନାଟକ ଗୁଡ଼ା ସବୁ ତ ଭଲ ଲାଗୁଥିଲା, ସେମିତି କ'ଣ ଆଉ ଏବେ ତ ବଢ଼ିଆ ଚାଲିଛି ସବୁ।
ହୁଁ ହୁଁ
ଠିକ ଅଛି,
ଆଉ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you. ବୌଦ୍ଧରୁ ଜଣେ କଲ୍ କରିଛନ୍ତି, ପ୍ରଶାନ୍ତ।
ପ୍ରଶାନ୍ତ, Good morning.
ହଁ, ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ଆଜ୍ଞା,
ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା, ସୋ କ'ଣ ପ୍ରଶ୍ନ କରିବେ ଲିଜାଙ୍କୁ?
ହଁ, ପ୍ରଶ୍ନ କରୁଛି ଯେ ଯାତ୍ରାରେ ସେ ଏତେ କଷ୍ଟ ଖାଇକି ବର୍ତ୍ତମାନ ଆଜି ଲକଡାଉନ ସମୟରେ ଆଉ ଏବେ କ'ଣ ସେ ଅନୁଭବ କରୁଛନ୍ତି? ଏତେ ତ କଷ୍ଟ କରିକି ଯାଇଥିଲେ ଯାତ୍ରା ଜଗତରେ, ଆମେ ଶୁଣୁଛୁ ତାଙ୍କ କଷ୍ଟ କଥା। ଆଉ ଏବେ ବି କ'ଣ ମାନେ ସେ କ'ଣ ଅନୁଭବ କରୁଛନ୍ତି ଲକଡାଉନରେ? ତାଙ୍କୁ ଦୁଃଖ ଲାଗୁଛି ନା ମାନେ ଖୁସି ଲାଗୁଛି ନା କ'ଣ ସେ କହିବେ ସେଇ ବିଷୟରେ?
ଯାହା କହିବେ ନା, ଯାହା କୁହନ୍ତୁ, କ'ଣ କହିବେ?
କ'ଣ କହିବେ କୁହନ୍ତୁ ପ୍ରଶାନ୍ତ।
ନମସ୍କାର ଭାଇ। କଷ୍ଟ ତ ସମସ୍ତଙ୍କୁ ଲାଗୁଛି, ଖାଲି ଯାତ୍ରା କଳାକାରଙ୍କୁ ନୁହଁ, କାରଣ ଏଠି ସାରା ବିଶ୍ୱକୁ ମାନେ କରୋନା ଆଟାକ୍ କରିଛି। ଏଠି ସବୁ ଜାଗା ସବୁ ସେକ୍ସନ୍ କଷ୍ଟ ଭିତରେ ଅଛନ୍ତି, ସମସ୍ତେ ବି କଷ୍ଟଟାକୁ ଫିଲ୍ କରୁଛନ୍ତି। ଯାହା ହଉ କିଛି ଦିନ ବି ଆମେ ମଞ୍ଚ ଉପରକୁ ଯାଇ ଟିକେ ମେକଅପ୍ ଲଗେଇଥିଲୁ। ପୁଣି ଏମିତି ସିଚୁଏସନ୍ ହେଲା, ସମସ୍ତେ ସମସ୍ତଙ୍କ କଷ୍ଟଟା ହେଲେ ବି ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି ସେ ସିଚୁଏସନ୍ଟା ସମସ୍ତେ ମାନିବା ଦରକାର।
ମାନିବା ଦରକାର।
କାରଣ ଆମେ ବଞ୍ଚିଲେ ଏଇଟାକୁ
ବଞ୍ଚିଲେ ତ ଜୀବିକା କଥା ଆସିବ।
ବାସ୍, ଆଉ ଯଦି ଆମେ ମରିଯିବା ଜୀବିକା କେମିତି ଆସିବ? ତେଣୁକରି ସମସ୍ତେ ଦୁଃଖ ଭିତରେ ଅଛନ୍ତି।
ସୋ
ଏଇ ଲକଡାଉନ ସଟଡାଉନରେ ସମସ୍ତେ ଘର ଭିତରକୁ ଗଲେ ତ ଯୋଉ ବୋହୂ ହବାର ଚାନ୍ସେସଟା ବହୁତ କମି ଯାଇଥିଲା।
ଆଜ୍ଞା
ଶାଶୁ ଘରେ ସେସବୁ କାମ ଦାମ ସେସବୁ ଭଲ ମନ୍ଦ କରିବାର ମୌକା ମିଳିଥିଲା।
ହଁ, ମିଳିଥିଲା ସେମିତି। ମାନେ ଆକ୍ଚୁଆଲି ମୋ ଶାଶୁ ଘରେ କାମ ପାଇଁ ମୋତେ କେହି କେବେ ମାନେ।
ଆଚ୍ଛା, ଶାଶୁଘର କଥା ଡାଇରେକ୍ଟ ଉଠେଇଦେଲ, ବାହାଘରଟା ତ ଆପଣ ଗୋଟେ ଆଙ୍କରକୁ ହେଲେ, ତାଙ୍କୁ କେତେ ଦିନ ପଟେଇବାକୁ ପଡ଼ିଲା?
ଆଜ୍ଞା, ଗୋଟେ ମାସ।
ଗୋଟେ ମାସ ତାଙ୍କ ପଛରେ ପଡ଼ିଲେ?
ଆଜ୍ଞା, ନାଇଁ, ସିଏ ଆଗ ମୋତେ ପ୍ରପୋଜ୍ କରିଥିଲେ।
ମାନେ
ନାଇଁ ମ।
ଆଜ୍ଞା, ସେଇଟା ତାରପୁର ଅପେରା ଜଜାଙ୍କ କେନ୍ଦ୍ରାପଡ଼ାରେ ପଡ଼ିଥିଲା ପାର୍ଟି।
ସେଟା କୋଉ ପାର୍ଟିରେ ପାର୍ବତୀ?
ମୁଁ ସେତେବେଳେ ଆଙ୍କରିଂ କରୁଥିଲି, ସେ ଆଗରେ ଦର୍ଶକ ହିସାବରେ ବସିକି ଏନ୍ଜୟ କରୁଥିଲେ।
ଆଚ୍ଛା,
ଆଚ୍ଛା,
ତାଙ୍କୁ ଗୋଟେ ସାଇର ମୁଁ ପର୍ଟିକୁଲାର ଆଙ୍ଗୁଠି ଦେଖେଇକି କହିଦେଇଥିଲି।
ଏମିତି ଗୋଟେ
ଆଜ୍ଞା, ମୁଁ ଜାଣିନି ଯେ ସିଏ ମୋର ବାସ୍।
ସେଇଟା ସବୁ ଆଙ୍କର ମାନେ କରନ୍ତି ସେ।
ଆଜ୍ଞା, ସେତିକି ସ୍ମାର୍ଟ ହେବାକୁ ତ ପଡ଼େ।
ଫ୍ୟୁଚର ହଜବେଣ୍ଡ ହେବ ବୋଲି ଜାଣିନଥିଲେ।
ଜାଣିନଥିଲି। ତାପରେ ମୋ ସହିତ ଯିଏ ଆଙ୍କର କରୁଥିଲେ ତାଙ୍କ ନାଁ ହେଉଛି ଗୁଣ୍ଡିଆ ଭାଇ।
ହୁଁ ହୁଁ
ହଁ,
ତାଙ୍କୁ ଇଏ ଚିହ୍ନିଥିଲେ, ମୋ ହଜବେଣ୍ଡ ଆଗରୁ ଜାଣିଥିଲେ।
ଆଚ୍ଛା
ତାଙ୍କୁ ଯାଇ କହିଲେ ଯିଏ ଆଙ୍କରିଂ କରୁଛନ୍ତି, କମେଡ଼ି କରୁଛନ୍ତି, ତାଙ୍କ ନମ୍ବର ଟିକେ ଦରକାର। ସିଏ କହିଲେ ଠିକ୍ ଅଛି, ସିଏ ବି ତୁମ ବ୍ରାହ୍ମଣ କାଷ୍ଟ ଆଉ ଭଲ।
ଆଚ୍ଛା, ନମ୍ବର ଦିଆ ନିଆ ହେଇଗଲା ତାପରେ ତ।
ତାପରେ ଚାଲିଲା, ଗୋଟେ ମାସ ପରେ ପଳେଇଲୁ ଦୁଇ ଜଣ ଯାକ ଲୁଚିକିରି।
ଯେମିତିକି ଲିଜା ମ୍ୟାଡ଼ାମ, ବାହାଘର ହେଇଗଲା, ବାହାଘର ପରେ ମଧ୍ୟ ଆପଣ କିଛି ଦିନ ହଜି ଯାଇଥିଲେ ଯାତ୍ରା ଇଣ୍ଡଷ୍ଟ୍ରିରୁ,
ଆଚ୍ଛା, ଯୋଉ ପଳେଇଥିଲେ।
ଜମା ହଜେଇନି, ଅଷ୍ଟମଙ୍ଗଳା ମୁଁ ଯାତ୍ରା ପାଟିରେ ଆସି କରିଛି।
ଆଚ୍ଛା, ପଳେଇଲେ ଯୋଉ, କାହିଁ ପଳେଇଲେ?
ଆଜ୍ଞା,
ମାନେ ଘରୁ ଏକରେ ପଳେଇ,
ତାଙ୍କୁ ଯାତ୍ରାକୁ ନେଇ ଆସିଲେ ଆପଣ?
ସିଏ ଆଗରୁ ଟାଇଗର ତାରିଣୀ ବୋଲି ଗୋଟେ ପାର୍ଟି ଥିଲା, ସେ ପାର୍ଟିରେ ସେ ହେଉଛି ଯେଉଁ ଗାଡ଼ି ପ୍ରଚାର କରୁଥିଲେ।
ହୁଁ ହୁଁ ଆଚ୍ଛା।
ଆଚ୍ଛା,
ତାଙ୍କୁ ଠିକ୍ ସେ
ଇଲୋ ହେଲୋ ଇଲୋ ହେଲୋ ଇଲୋ ହେଲୋ।
ଆଜ୍ଞା।
ବାପି ଠିକ କହିଲେ, ତାଙ୍କ ନାଁ ତ ବାପି ନା?
ତା ବାପି ପଣ୍ଡା, ଆଜ୍ଞା।
ବାପି ପଣ୍ଡା, ସେ ଆଙ୍କରିଂ କରନ୍ତି।
ଆଜ୍ଞା।
ବର୍ତ୍ତମାନ ସେ କୋଉ ଦଳରେ?
ସେ ଆଙ୍କରିଂ କରୁଛନ୍ତି।
କୋଉ ଦଳରେ? ଦି ଜଣ ଏକା ଦଳରେ ନା ଦି ଜଣ ଅଲଗା ଅଲଗା?
ନା, ଅଲଗା ପଳେଇଛନ୍ତି। ମୁଁ ଆଙ୍କରିଂ 3 ବର୍ଷ ହେଲା ଛାଡ଼ି ସାରିଲାଣି।
ଆଚ୍ଛା।
ଏବେ ଫୁଲ ଦମରେ ଅଭିନେତ୍ରୀ।
ଅଭିନେତ୍ରୀ କରିକି ବି ସେତେବେଳେ ମୁଁ ଆଙ୍କରିଂ କରୁଥିଲି।
ନାଇଁ, ଏବେ ଯୋଉ ଅଭିନୟ କରୁଛନ୍ତି ଆପଣ, ଦି ଜଣ ଅଲଗା ଅଲଗା ପାର୍ଟିରେ ଅଛନ୍ତି?
ନାଇଁ, ଏକାଠି।
ଏକା ପାର୍ଟିରେ ତ?
ଗୋଟେ ବର୍ଷ ବାଇ ମିଷ୍ଟେକ୍ ହେଇଯାଇଥିଲା, ସେଇଟା ଆମ ଦୁଇ ଜଣଙ୍କ ତରଫରୁ।
ହଁ, କାହିଁକି ଦି ଜଣ ଭିତରେ ଝଗଡ଼ା ହେଇଯାଇଥିଲା?
କାହିଁକି
ଝଗଡ଼ା ନୁହଁ, ବଟ୍ ମାନେ କଳିଙ୍ଗ ଗଣନାଟ୍ୟରେ ମୁଁ ଥିଲି।
ଆଉ
ପାର୍ବତୀ ପାର୍ଟି ପାଇଁ ମୁଁ କଣ୍ଟାକ୍ଟ କରିଥିଲି, କିନ୍ତୁ ପଇସା ଉଠେଇ ନଥିଲି। ଶେଷ ମୁଣ୍ଡରେ ପାର୍ବତୀ ପାର୍ଟି ହେବ ନ ହେବ ଏମିତି ହେଇକିରି ମନା କରିଦେଲେ।
ଓକେ।
ଘରେ ରହିଗଲୁ, ଆଉ ଚାନ୍ସ ମିଳିଲାନି, ଏ କ୍ଲାସ୍ ପାର୍ଟିର ଚାନ୍ସ ମିଳିଲାନି। ତାପରେ ମୁଁ ବି ଭାବିନଥିଲି ଯେ ଘରେ ରହିଯିବି ବୋଲି।
ହୁଁ ହୁଁ
ତାପରେ ଆମର ଯେଉଁ ସୂର୍ଯ୍ୟ ମନ୍ଦିର,
ଭାଙ୍ଗି ଯାଇଥିଲା ଯୋଉଟା?
ନାଇଁ, ଇଏ ହେଉଛି ସୂର୍ଯ୍ୟ ମନ୍ଦିର ଚାଲିଛି, ସେ ସୂର୍ଯ୍ୟ ଗଣନାଟ୍ୟ ଥିଲା, ମୁଁ
ଆଚ୍ଛା ଆଚ୍ଛା,
ଆଜ୍ଞା।
ପ୍ରଥମ ଏଣ୍ଟ୍ରି କରିଥିଲି। ଇଏ ସୂର୍ଯ୍ୟ ମନ୍ଦିର ଚଳିତ ବର୍ଷ 2 ବର୍ଷ ନୂଆ ପାର୍ଟି, ବହୁତ ବଡ଼ ପାର୍ଟି ଓଡ଼ିଶାର, ଆଉ ବି ମାଲିକ ଭଲ, ସବୁ ଭଲ।
ସୋ ପ୍ରଥମେ ଯେତେବେଳେ ଆପଣ ଆକ୍ଟିଂକୁ ଆସିଲେ, ଆକ୍ଟିଂରେ କମେଡି ବହୁତ ଦିନ ଧରି ଆପଣ କଲେ,
କମେଡ଼ି କରିଛି 5 ବର୍ଷ।
5 ବର୍ଷ ଆପଣ କମେଡିଆନ ଭାବରେ ମଧ୍ୟ ବହୁତ ପରିଚିତି ଲାଭ କରିଥିଲେ ଏବଂ କମେଡିଆନ ଯିଏକି ଲୋକଙ୍କୁ ଏଣ୍ଟରଟେନ୍ କରନ୍ତି, ଆଙ୍କରିଂ ସହିତ କମେଡିଆନ ଏଣ୍ଟରଟେନ୍ କରନ୍ତି, ହଠାତ୍ ନେଗେଟିଭ ଆଡ଼କୁ କେମିତି କ'ଣ ଆସିଲେ?
କମେଡ଼ି ନାୟିକା, ଆଜ୍ଞା। ଆଜ୍ଞା। କମେଡ଼ି ତାରପୁରରେ 2 ବର୍ଷ କଲି, ତାପରେ ଧଉଳିକି ଆସିଲି, ସେଠି ବି 2 ବର୍ଷ କମେଡ଼ି କଲି।
ହୁଁ
ଗୋଟେ ନାଟକରେ ସେଠି ମୋତେ ଡିରେକ୍ସନ୍ ପାର୍ଟ ମିଳିଥିଲା, ସାଥିରେ ରହିବା ସାତ ଜନମ।
ଓକେ।
ଗୋଟେ ନାଟକରେ, ମାନେ ମୋର ଷ୍ଟାର୍ଟିଂ ପାର୍ଟ।
ହୁଁ ହୁଁ
ତାପରେ ସେ ପାର୍ଟିର ପ୍ରଯୋଜକ ବିପିନ ଦେଓ, ସେ ଆଜି ନାହାନ୍ତି। ସେ ମୋତେ ଛାଡ଼ୁନଥିଲେ, କହିଲେ ତୁ ଏଠି ରହ। ସେ ପାର୍ଟିରୁ ହିରୋ ଗୌର ଦାସ, ଯାତ୍ରା ଜଗତର ସୁପରଷ୍ଟାର ଗୌର ଦାସ ଜାଣିଥିବେ, ସେ ମୋତେ ନେଇ ଆସିଲେ ଇଷ୍ଟର୍ଣ୍ଣ ରେଡ଼୍କୁ। ସେ ବର୍ଷ ଧଉଳି ଛାଡ଼ିଲେ।
ଇଷ୍ଟର୍ଣ୍ଣ ରେଡ୍ ଆଉ ଗାନ୍ଧୀଙ୍କ ସହ ଆପଣଙ୍କର ଭେଟାଭେଟି,
ଆଜ୍ଞା। ସେଇ ବର୍ଷ ଗାନ୍ଧୀ ନାଟକ ନଥିଲା, ସେକେଣ୍ଡ ବର୍ଷ ଗାନ୍ଧୀ ଫେରୁଛନ୍ତି ନାଟକ।
କିନ୍ତୁ ପରିଚିତି ଆପଣଙ୍କୁ ଦେଲା ଗାନ୍ଧୀ ନାଟକ। ଆପଣଙ୍କୁ ଗାନ୍ଧୀ ଫେରୁଛନ୍ତି ଯୋଉ ନାଟକଟି ବହୁତ ପରିଚିତି ଆପଣଙ୍କୁ ଦେଇଥିଲା। ଲିଜା ପଣ୍ଡାକୁ ଲୋକ ଖୋଜିଲେ ସେଠି, ଲିଜା ପଣ୍ଡା କିଏ, ଲିଜା ପଣ୍ଡାକୁ ଦେଖିବା ପାଇଁ ଗଲେ ଏବଂ
ଆଜ୍ଞା।
ସେତେ ପର୍ଯ୍ୟନ୍ତ ହଁ, ଷ୍ଟାର ଗୋଟେ ଯୋଉ ଏ କ୍ଲାସ ଷ୍ଟାର ବୋଲି ଯୋଉ କୁହାଯାଏ, ଲିଜା ପଣ୍ଡା ସେଇଠି ହେଲେ।
ଷ୍ଟାର ହେଲେ ଆପଣ।
ଗୋଟେ କଳାକାର ଗୋଟେ ଚାନ୍ସ ଥାଏ ସବୁବେଳେ, ସବୁ ଚାନ୍ସଟା ସମସ୍ତଙ୍କୁ ଆସେନି, ଆଉ ଯେତେବେଳେ ଆସିବ ସେତେବେଳେ ସେଇଟା ମାନେ ସେତିକି ସକ୍ସେସଫୁଲ୍ କରିବା ଦରକାର।
ୟେସ୍।
ଯେତେବେଳେ ଇଷ୍ଟର୍ଣ୍ଣ ରେଡ଼୍ ଗଲି, ସେତେବେଳେ ମୋ ଉପରେ ଦାମୀ ହିରୋଇନ୍ ଦୁଇଟା ଥିଲେ, ଗୋଟେ ଟିକିନା ଅପା ଆଉ ଗୋଟେ ଗଙ୍ଗା ଅପା ବୋଲି ଥିଲେ।
ହୁଁ
ହୁଁ ହୁଁ
ଚୁଲବୁଲିଆ କ୍ୟାରେକ୍ଟର ତିନିଟା ଦୁଇଟା ସିନ୍ ମୋ ପାଇଁ ସେତେବେଳେ କାଫି, ପୁରା ଚୁଲବୁଲ।
ଆଜ୍ଞା।
ଏଜ୍ ବି ସେତେବେଳେ 24 ଥିଲା।
ନାଇଁ, ଏବେ ବି ଚୁଲବୁଲ ଯେ ଲିଜା। ଆକ୍ଚୁଆଲି ଅଭିମନ୍ୟୁ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Hello.
ଆଜ୍ଞା,
ଆଜ୍ଞା ସାର୍,
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣ, ଆମେ ଆନନ୍ଦପୁର ସୋସୋରୁ କହୁଛୁ।
ଆନନ୍ଦପୁରରୁ କହୁଛନ୍ତି?
ଆନନ୍ଦପୁର ସୋସୋରୁ।
ଶୋଷୋ।
ଆଚ୍ଛା, କୁହନ୍ତୁ କ'ଣ ପ୍ରଶ୍ନ?
ଲିଜା ମ୍ୟାଡ଼ାମଙ୍କର ତ କମେଡ଼ି ଆପଣ ଆମେ ବହୁତ ଦେଖିଛୁ।
ଆଜ୍ଞା।
ତାପରେ ଲିଜା ମ୍ୟାଡ଼ାମ ବି ଜାଣିଥିବେ, ଆମର ଯୋଉ ବିନୋଦ ସାର୍, ଯୋଉ ଲିଟିଲ ମାଷ୍ଟର ବିନୋଦ ରାଉତ, ତାଙ୍କ ଘର ପାଖ ଲୋକ ଆମେ।
ଆଜ୍ଞା ଆଜ୍ଞା।
ଆଚ୍ଛା,
ଆମେ ଯାତ୍ରା ବହୁତ ଦେଖିବାକୁ ଯାଉ ଆପଣଙ୍କର।
କୋଉ ଚରିତ୍ରଟି ମନେ ଅଛି ଏବେ ବି ଅଭିମନ୍ୟୁ ଭାଇ?
ତାଙ୍କର ବେସିକାଲି କମେଡ଼ି ଗୁଡ଼ା ଭଲ ଲାଗେ।
ଆଚ୍ଛା, ନେଗେଟିଭ ଭଲ ଲାଗୁନି?
ହଁ, ନେଗେଟିଭ ବି ଭଲ, କିନ୍ତୁ ଆମେ କମେଡ଼ିଟା ବହୁତ ଭଲ ଲାଗେ ତାଙ୍କର।
ଓକେ,
ଆଉ ସେ ତ ଜାଣିଥିବେ ଆପଣ, ଆମର ଲିଟିଲ ମାଷ୍ଟର ବିନୋଦ ରାଉତ, ଯିଏକି ଆମର ଯାତ୍ରା ଜଗତର।
କ'ଣ ପଚାରିବା ପାଇଁ ଚାହୁଁଛନ୍ତି ପଚାରୁନାହାନ୍ତି।
ଆଉ ପଚାରିବୁ କ'ଣ, ସେମିତି ତ ଯାତ୍ରା ତ ସବୁ ବନ୍ଦ ଏବେ।
ଖାଲି କ'ଣ ଯାତ୍ରା ବିଷୟରେ ପଚାରିବେ, ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ କିଛି ନାହିଁ?
ବ୍ୟକ୍ତିଗତ ତ ସେ ତ କହୁଛନ୍ତି, ଆମେ ଦେଖୁଛୁ, ଆଉ କ'ଣ ଜାଣିବୁ ଆଉ।
ହଉ, ଠିକ ଅଛି, thank
ଠିକ ଅଛି, thank you, thank you.
Thank you.
you, thank you. ଫେସବୁକ୍ରେ ବାପୁନ ଜେନା ଲେଖିବା ସହ ଶିବପ୍ରସାଦ ରାଉତ, ସୋନିଆ ପ୍ରିୟଦର୍ଶିନୀ ନାୟକ, ଗୀତାଞ୍ଜଳି, ଚିନ୍ମୟ ସିଂ, ଅଗରପଡ଼ା ଭଦ୍ରକରୁ ଚିନ୍ମୟ ସିଂ ଲେଖୁଛନ୍ତି love you.
Love you too.
Priyanath Acharya ଲେଖିଛନ୍ତି ହାଏ ମ୍ୟାମ୍, କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି। ବାସନ୍ତୀ ସାହୁ ଲେଖୁଛନ୍ତି ଲଭ୍ you. Prafulla Mahanta ଲେଖିଛନ୍ତି good morning,
Very good morning.
so I am watching now News 7. Bapun Jena ଲେଖୁଛନ୍ତି ଲିଜା ଅପାଙ୍କ ଆଙ୍କରିଂ ଭଲ ଲାଗେ ବୋଲି ବାପୁନ ଜେନା ଲେଖିଛନ୍ତି ଏ କଥାଟି।
Thank you so much.
ଲୋକ ମନେ ରଖିଛନ୍ତି ଆପଣଙ୍କର ଏତେ ପୁରୁଣା,
ଆଙ୍କରିଂ 2-3 ବର୍ଷ ହେବ ଛାଡ଼ିଛି ତ।
ସେଥିପାଇଁ।
ତେବେ ଯେଉଁମାନେ ବି ଫେସବୁକ୍ ବା ୟୁଟ୍ୟୁବରେ ଦେଖୁଛନ୍ତି, ସେମାନେ ଦେଖିଲା ବେଳେ ମଧ୍ୟ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଆସୁଛି 0674 ନମ୍ବରଟି, ଏଇ ନମ୍ବରରେ ଫୋନ୍ କଲେ ଆପଣ ଡାଇରେକ୍ଟ ଅତିଥିଙ୍କ ସହ କଥା ହେଇପାରିବେ ଏବଂ ଯେଉଁମାନେ ଟେଲିଭିଜନରେ ଦେଖୁଛନ୍ତି ସେମାନେ ମଧ୍ୟ କଥା ହେଇପାରିବେ। ସୋ ଇଏ
ଆଚ୍ଛା, ଯାତ୍ରା ପାର୍ଟିକୁ ଆସିଲେ ଲୋକ ଏଥିପାଇଁ ବିବାହ କରନ୍ତି ତାକି ଦି ଜଣ ରହିଲେ ପାର୍ଟିକୁ ନେଇକି ସେମାନେ ଆଗକୁ ଯାଇପାରିବେ, ବା ପାର୍ଟିର ମାଲିକ ଦି ଜଣଙ୍କୁ ନେଇକି ଗୋଟେ କିଛି ଭଲ ରୋଲ କରିପାରିବେ।
ଆଜ୍ଞା।
ତ ଆପଣ ବି ସେଇ ହିସାବରେ ବାହା ହେଇଥିଲେ।
ନାଇଁ, ସେଇ ହିସାବରେ ମୁଁ ମ୍ୟାରେଜ୍ କରିନଥିଲି। କାରଣ
ତ ସିଏ ଯେତେବେଳେ ଆପଣଙ୍କୁ ଦେଖିଥିଲେ, ସେତେବେଳେ ସିଏ ଦର୍ଶକ ହିସାବରେ ଥିଲେ, ତ ଆପଣ ତାଙ୍କୁ ନେଇ ଆସିଥିଲେ ପାର୍ଟି ଭିତରକୁ?
ଦର୍ଶକ। ତା ପୂର୍ବରୁ ସେ ଗୋଟେ ପାର୍ଟିରେ ଥିଲେ, ଠିକ୍ ସେ ପେମେଣ୍ଟ ମିଳିଲାନି ବୋଲି।
ସୋ ନିଜ ବାବୁଙ୍କ ପାଖକୁ କେତେବେଳେ ନେଇକି ଗଲେ, ବାବୁ ମୁଁ ବାହା ହେଇଯାଇଛି ୟାକୁ, ଆଉ ୟାକୁ ରଖନ୍ତୁ ବୋଲି?
ସେତେବେଳେ ହେଉଛି ମୁଁ ଗଲି ଧଉଳି ଗଣନାଟ୍ୟ।
ଓକେ।
ଧଉଳି ଗଣନାଟ୍ୟରେ ବି ଗୋଟେ ବର୍ଷ ସେ ସେଇ ଗାଡ଼ି ପ୍ରଚାର କଲେ।
ହଁ।
ହୁଁ ହୁଁ
ସେକେଣ୍ଡ ବର୍ଷ ଯେତେବେଳେ ସେ ପ୍ରଯୋଜକ ମୋତେ ଛାଡ଼ିଲେନି ଯେ ତୁ ରହିବୁ, ମୁଁ ଯେଉଁ ଅନୁଷ୍ଠାନକୁ ଯାଏ ମୋତେ ମାଲିକମାନେ ଛାଡ଼ନ୍ତିନି।
ହୁଁ ହୁଁ ହୁଁ
ମୁଁ କିନ୍ତୁ ଆକ୍ଚୁଆଲି ମାନେ ଏଇ ଲୋଭରେ ମୋ ନିଜେ ମୁଁ ପାର୍ଟି ଛାଡ଼େ।
ହୁଁ। ଆଚ୍ଛା।
ଆଜି ଏଠି 5 ପାଉଛି, କାଲି ଯଦି ଆପଣ 15 ଦେଲେ ଅବଭିୟସଲି ଛାଡ଼ିବି।
ହୁଁ ହୁଁ।
ସେତେବେଳେ ସେ ମୋତେ କହିଲେ ତୁ ଯାଇପାରିବୁନି, ଏଠି ରହିବୁ। ମୁଁ କହିଲି ଯଦି ରହିବି ମୋର ଗୋଟେ କଣ୍ଡିସନ୍। ନା କ'ଣ? ମୁଁ କହିଲି ମୋ ହଜବେଣ୍ଡ ଆଙ୍କରିଂ କରିବେ, ଷ୍ଟେଜ୍ ଆଙ୍କରିଂ। ତଳକୁ ମୁହଁ ପୋତୁଛି, ସେ ତ ସ୍ମାର୍ଟ ନାହିଁ ବହୁତ, ସେ ମାନେ ଏବେ ଆଉ ସେ ସେମିତି ହିଁ ନାହାନ୍ତି, ସେତେବେଳେ ଥିଲେ।
ସେ ସେତେବେଳେ ସେମିତି ଥିଲେ।
ସେମିତି ଥିଲେ।
ଇଏ ତୁମ ପ୍ୟାର ସେମିତି ତାଙ୍କୁ ଛିଡ଼ା କରିଦେଇଛି ଆଉ।
ଆଜ୍ଞା। ତାପରେ ମୁଁ କହିଲି ଯଦି ତାଙ୍କୁ କିଛିଟା ସ୍କୋପ୍ ମିଳିବ ତାହେଲେ ମୁଁ ରହିବି। ସେ ମୋ ପାଇଁ ତାଙ୍କୁ ହେଉଛି ଦେଲେ, କହିଲେ ଠିକ୍ ଅଛି କରୁ। ଆଉ ତାପରେ ସେଠି କରୁ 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 ତାପରେ ଇଷ୍ଟର୍ଣ୍ଣ ରେଡ଼୍କୁ ଆସିଲେ। ଇଷ୍ଟର୍ଣ୍ଣ ରେଡ଼୍ରେ ସେ ପୁରା ଟୋଟାଲି ଗୋଟେ ଯେଉଁ ମାନେ ଆଙ୍କରିଂ କଲେ।
ଏଷ୍ଟାବ୍ଲିଶଡ ଆଙ୍କର ଗୋଟେ ହେଇଗଲା।
ଆଜ୍ଞା।
ତ ସେଇଠି କହିବାକୁ ଗଲେ ଆପଣ ଦି ଜଣଙ୍କର ଲାଇଫର ପୁରା ଟର୍ଣ୍ଣିଂ ପଏଣ୍ଟ ଥିଲା, ଆପଣଙ୍କର କ୍ୟାରେକ୍ଟରର, ତାଙ୍କର ଆଙ୍କରିଂର।
ଆଜ୍ଞା। ମୁଁ ବି ଆଙ୍କରିଂ କରୁଥିଲି। ଆମେ ହଜବେଣ୍ଡ ୱାଇଫ୍ ଆଙ୍କରିଂ କରିଛୁ 8 ବର୍ଷ ଖଣ୍ଡେ।
ବହୁତ ଦିନ ଧରି ଆଙ୍କରିଂ
ବହୁତ ଦିନ
ଆଜ୍ଞା ଆଜ୍ଞା,
କରିଛନ୍ତି।
କରିଛନ୍ତି।
ଇଷ୍ଟର୍ଣ୍ଣ ରେଡ୍ର ଇନାଗୁରେସନଟିକୁ ମୁଁ କରିଥିଲି, ମୁଁ ସେତେବେଳେ ଆଙ୍କରିଂ କରିଥିଲି ଯେତେବେଳେ ଫାର୍ଷ୍ଟ ଆସିଥିଲା ଏବଂ ଇନାଗୁରେସନ ବେଳେ ମୋର ଆଙ୍କରିଂର ସୁଯୋଗ ମିଳିଥିଲା।
8 ବର୍ଷ ଖଣ୍ଡେ କରିଛୁ।
ସୋ କୋଉଠି ନା କୋଉଠି ଯାତ୍ରାକୁ ମୁଁ ଭାରି ଭଲ ପାଏ। ତେବେ ଲିଜା, ଆକ୍ଟିଂ ଚାଲିଛି, ତାପରେ ନେଗେଟିଭ ଆଡ଼କୁ ଯୋଉ ଯିବା ପାଇଁ ଇଚ୍ଛା ହେଲା କାହିଁକି?
ହୁଁ, କାହିଁକି?
ନେଗେଟିଭ ସମସ୍ତଙ୍କର ତ ଗୋଟେ ଥାଏ, ଆଗକୁ ଆଗକୁ କେମିତି ପାହାଚ ଯିବା, ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ଥାଏ। ବଟ୍ ମୋର ବି ସେମିତି ଗୋଟେ ଇଣ୍ଟରେଷ୍ଟ ଥିଲା। ଯେଉଁ ଗାନ୍ଧୀ ଫେରୁଛନ୍ତି ନାଟକ, ମାନେ ମୋ ଲୋକଙ୍କ ସାମ୍ନାରେ ପହଞ୍ଚି ପାରିଲି ଏବଂ ମୋର ସେ ନାଟକରେ ବି ଗୋଟେ ଆଜ୍ଞା ବାସ୍।
ଦବଦବା ରହିଲା ସମସ୍ତଙ୍କ ପାଖରେ, ଲିଜା ପଣ୍ଡା ଜଣା ପଡ଼ିଲେ,
ତାପରେ ବି ମୋର ଯେଉଁ
ପ୍ରାଇସ୍ ପା।
ପାଉଣା ବି ବଢିଗଲା।
ବଢ଼ିଲା ସେଇ ନାଟକରେ। ଆକ୍ଚୁଆଲି ସେ ନାଟକଟା ବି ମୁଁ ଲାଇଫ୍ରେ କହୁଛି, ଗୋଟେ କ୍ୟାରେକ୍ଟର ଲେଖା ହେଇଥିଲା ଆଉ ଗୋଟେ ଆର୍ଟିଷ୍ଟ ପାଇଁ,
ହଁ।
ଆଚ୍ଛା,
ସ୍ୱତନ୍ତ୍ର ଲେଖା ହେଇଥିଲା, ପୁରା ଜବରଦସ୍ତ କ୍ୟାରେକ୍ଟର, ମାନେ ସବୁ ପ୍ରକାର ମସଲା ସେଥିରେ ଥାଏ। ହସ ଖଳନାୟିକା, ଫ୍ୟୁରିୟସ୍ ଖଳନାୟିକା ସବୁ ନେଇକିରି ପୁରା ହେଭି। ମାନେ ନାଟକର 18ଟା ସିନ୍ରୁ ବୋଧେ ତାଙ୍କର 11ଟା ଖଣ୍ଡେ ଭାଗ ମାନେ ସିନ୍ ପଡ଼ିବ। ସେ କ୍ୟାରେକ୍ଟରଟି କ'ଣ କଲେ, ଗୋଟେ କିଛି ପ୍ରୋବ୍ଲେମ୍ ପାଇଁ ସେତେବେଳେ ଇଷ୍ଟର୍ଣ୍ଣର 7ଟା ପାର୍ଟି ଥିଲା, ଆଉ ଗୋଟେ ପାର୍ଟିକି ତାଙ୍କୁ ପଠେଇଦେଲେ।
ହୁଁ
ତାହେଲେ ଏ କ୍ୟାରେକ୍ଟର କିଏ କରିବ? ଏମିତି ଗୋଟେ ଚାନ୍ସ କେବେ ଆସିବ ମନେ ମନେ ମୁଁ ଭାବେ, ମୋତେ ହିଁ ସେ ଚାନ୍ସଟି ମିଳିଲା। ସେ ପାର୍ଟିର ଗୋଟେ ହିରୋ ଥିଲେ ଶଙ୍ଖାଳି ଭାଇ, ସେ ମୋତେ ବହୁତ ଭଲ ପାଆନ୍ତି। ଗୌର ଦାସ, ସିଏ ତ ଆମ ଘରର ଜଣେ ମାନେ ପୁଅ ଗୌର ଭାଇ, ସମସ୍ତେ ମୋତେ ଭଲ ପାଆନ୍ତି। କହିଲେ ଲିଜାକୁ ଦିଅ, ସେ କ୍ୟାରେକ୍ଟର କରିବ। ଏତେ ଜବରଦସ୍ତ କ୍ୟାରେକ୍ଟର, ନୂଆ ପିଲା, ସେତେବେଳେ ବଡ଼ି ଲାଙ୍ଗୁଏଜ୍ ମାନେ ଠିକ୍ ନଥାଏ, କେମିତି କ'ଣ ମୋତେ ଏତେ ମାନେ ଏକ୍ସପିରିଏନ୍ସ ନଥାଏ। ଆଡ଼େ ବି କରିବା ପାଇଁ ଆଗ୍ରହ ଅଛି, କିନ୍ତୁ ପାରିବି କି ନାହିଁ, ମାନେ ନିଜ ଉପରେ ସେତିକି, ଯେମିତି ଆଙ୍କରିଂରେ ନିଜ ଉପରେ କନଫିଡେନ୍ସ ଥିଲା, କିନ୍ତୁ ଖଳନାୟିକାଟାକୁ ମୁଁ ସେତିକି କରିବି ବୋଲି ନଥିଲା, ମାନେ ନର୍ଭସ୍ ଥିଲି। ସେଠୁ ମୋତେ କହିଲେ କର, ଏଇଟା ଗୋଟେ ଚାନ୍ସ ଆସିଛି କର। ମୁଁ ଦେଖିଲି ପାର୍ଟରେ ସବୁ ପ୍ରକାର ମସଲା ଅଛି, ମୁଁ କରିପାରିବି, ଠିକ୍ ଅଛି, ହଁ ମାରିଦେଲି। ସେ ନାଟକର ରାଇଟର ହେଲେ ସୁଧାଂଶୁ ସାର୍। ସେ ମୋତେ କହିଲେ ମା ତୁ ଯଦି ଏ ନାଟକର ଏ ଚରିତ୍ରଟାକୁ ଠିକ୍ ସେ କରିଦେବୁ, ଆସନ୍ତା ପଛକୁ ଫେରିବୁନୁ, ଆସନ୍ତା ବର୍ଷ ତୋର 10 ଲକ୍ଷ ଡାଇରେକ୍ଟ, ମାନେ ଆଜ୍ଞା 2 ଲକ୍ଷରୁ 8 ଲକ୍ଷ ଅଧିକ ଯଦି ତୁ ସେତିକି କରିପାରିଲୁ।
ତ କେବେ ଜୀବନରେ ପଛକୁ ଫେରିବୁନି। ଏଇ ଲୋଭଟା ଦେଖେଇଦେଲେ
ମୁଁ ପଇସାଟାକୁ ଯେତିକି ଇମ୍ପୋର୍ଟାଣ୍ଟ ନଦେଲି, ମୁଁ କହିଲି ଗୋଟେ ଚରିତ୍ର କରିବି। ମାନେ ସେତେବେଳେ ବିଶ୍ୱାସ କରିବେନି, ମୁଁ ଟୋଟାଲ୍ ଖାଇବା ପିଇବା ସବୁ ଭୁଲିଗଲି। ମୋ ହଜବେଣ୍ଡକୁ କହିବି, ତମେ ରୁମ୍ରୁ ବାହାରିଲ, ମୁଁ କ୍ୟାରେକ୍ଟର ମାନେ ଟୋଟାଲ୍ ମୋ ଯୁଆଡ଼ୁ ଫୋନ୍ ବି ଆସିବ, ସେତେବେଳେ ବି ମୋବାଇଲ୍ ଧରିଲାଣି, ଫୋନ୍ ସବୁ ଇଏ କଲି। ମୁଁ କହିଲି ଏ ଚରିତ୍ରଟାକୁ ଯଦି କରିପାରିବି, କାଲି ଏମିତି 5ଟା ଚରିତ୍ର ମୋତେ ମିଳିବ। ଆଉ ଆମର ଯେଉଁ ହିରୋ ଥିଲେ ଗୌର ଦାସ, ଶଙ୍ଖାଳି ଭାଇ, ସୁର ଭାଇ, ରଞ୍ଜପା, ସମସ୍ତେ ମୋତେ କୋଅପରେଟ୍ କଲେ। ସେ କ୍ୟାରେକ୍ଟରଟି ମୁଁ କଲି। ଯେଉଁଦିନ ଆମର ଗୋଟେ ହୁଏ ରିହର୍ସାଲ୍, ବିଜିଏମ୍ ଫାଇନାଲ୍ ରିହର୍ସାଲ୍,
ପୁରା ଯିବା ଆଗରୁ।
ଆଜ୍ଞା ସମସ୍ତେ ପସନ୍ଦ କଲେ। ବେଶୀ କହିଲେ ତାର ବଡି ଲାଙ୍ଗୁଏଜ୍ ନେଗେଟିଭ୍ ଆଉ ଭଏସ୍ଟା ପିଚ୍ ଭଏସ୍, ସେ ବଢ଼ିଆ କରିବ। ସମସ୍ତଙ୍କର ଆଜ୍ଞା ବାସ୍
ଆଙ୍କର ସବୁ କରିପାରିବେ, ସବୁ ଚରିତ୍ରକୁ ବେଷ୍ଟ କରିପାରିବେ ବୋଲି ଆମେ ବିଶ୍ୱାସ କରୁ, କାରଣ ଆଙ୍କରିଂ କଲାବେଳେ ସେ ସବୁ କଥାକୁ କରନ୍ତି, କେତେବେଳେ ହସି ଦିଅନ୍ତି, କେତେବେଳେ ହସେଇ ଦିଅନ୍ତି, କେତେବେଳେ କାନ୍ଦି ଦିଅନ୍ତି, ଆଉ କେତେବେଳେ କନ୍ଦେଇ ବି ଦିଅନ୍ତି, ଆଉ କେତେବେଳେ ରଗାନ୍ତି, କେତେବେଳେ ରାଗନ୍ତି ମଧ୍ୟ।
ଆଜ୍ଞା।
ତ ସେଥିପାଇଁ ଜଣେ ଆଙ୍କର, ଆମ କଥା ବୋଲି କହୁନୁ, ବଟ୍ ଆପଣ ଯେମିତି ଥିଏଟରରେ ଯଦି କାମ କରିଥିବେ ସବୁ ରୋଲ୍ କରିପାରିବେ, ତ ଏଇଟା କୁଆଡ଼େ ଗୋଟେ ଆକ୍ଟିଂର ଆପଣ ଥିଏଟର ବି କହିପାରିବେ।
ଲିଜା, ଲାଇଫର ଉତାର ଚଢ଼ାବ ତ ସବୁବେଳେ ଆସେ, ଆଣ୍ଡ ଏତେ ଦିନର ପାର୍ଟି ଭିତରେ ରହିବା ଭିତରେ ବହୁତ ଗୁଡ଼ିଏ ନାଟକ ଜରିଆରେ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି।
ଆଜ୍ଞା।
ପାରିଶ୍ରମିକ ବଢ଼ିବା ପାଇଁ କେବଳ ଆପଣ ପାର୍ଟି ଚେଞ୍ଜ କରନ୍ତି?
ନା କାହାଣୀ, ପରିବେଶ ବା ଗୋଟେ ଟିମ୍ ବା ଗୋଟେ ନାଁ କରା ଟିମ୍ ସହିତ ଯିବା ପାଇଁ ବି ଇଚ୍ଛା ଥାଏ, ନା କେବଳ ପଇସା ଦେଲେ ଆପଣ ଚେଞ୍ଜ କରିଦିଅନ୍ତି?
ନାଇଁ, ପଇସା ନୁହଁ। ପଇସାଟା ତ ସମସ୍ତେ କମାଉଛନ୍ତି କି ଆଗକୁ କମେଇବା ସେଇଟା ନୁହଁ। ଟିମ୍ଟା ଭଲ ଥିବା ଦରକାର। କେଉଁ ପାର୍ଟିର କେତେ ମାନେ ଦାମୀ ଦାମୀ କଳାକାରଙ୍କ ସହିତ, ମୋର ଗୋଟେ ସତ କଥା ମୁଁ କହୁଛି, ମୋତେ ବଡ଼ ବଡ଼ କଳାକାରଙ୍କ ସହିତ କାମ କରିବା ପାଇଁ ଭଲ ଲାଗେ।
ଓକେ, ଆପଣ ଗୋଟେ ନାଟକ କରିଥିଲେ ସ୍ୱାମୀର ସିନ୍ଦୁର ସତ କହୁଛି,
ସ୍ୱାମୀର ସିନ୍ଦୁର ସତ ଲାଗୁନି, ଗୌରୀ ଗଣନାଟ୍ୟର ମୋ ସ୍ୱାମୀର ସିନ୍ଦୁର ସତ ଲାଗୁନି।
ଗୌରୀ ଗଣନାଟ୍ୟ। ହଁ, ମୋ ସ୍ୱାମୀର ସେଇ ଚରିତ୍ରଟି ମଧ୍ୟ ଆପଣଙ୍କର ବହୁତ ଲୋକଲୋଚନକୁ ଆସିଥିଲା ମଧ୍ୟ।
ଆଜ୍ଞା।
ଆଣ୍ଡ ଆପଣ ଲେଡି ଡନ୍ ବି ଗୋଟେ କରିଥିଲେ,
ଇଷ୍ଟର୍ଣ୍ଣ ରେଡ଼୍ରେ ମୋର ମନେ ନଥିଲା ସେ ନାଟକ। ସେ ଗୋଟେ ବି ଭଲ।
Danger signal,
danger signal.
ପାର୍ବତୀର ଡବଲ ରୋଲ୍, କଳ୍ପନା ସ୍ୱପ୍ନା।
ଡବଲ ରୋଲ।
ତ
କୋଉ ନାଟକଟା ଆପଣଙ୍କୁ ବହୁତ ପର୍ସନାଲ ଫେଭରେଟ୍ ଲାଗିଛି?
ମାନେ ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଆପଣ କରିଛନ୍ତି।
ସେ
ମାନେ ଏମିତି ବହୁତ କମ୍ ଥିବେ ଲେଡି ବୋଧେ ଯାତ୍ରାରେ ଯେଉଁମାନେ ଏମିତି ଭାରି ମାନେ ସମସ୍ତେ ଚାହାନ୍ତି ମୁଁ କାନ୍ଦିଲେ, ଦର୍ଶକ କାନ୍ଦିଲେ ମୁଁ ହିଟ୍, କିନ୍ତୁ ଆପଣ ରଗେଇବା ପାଇଁ ଚାହିଁଛନ୍ତି ଦର୍ଶକଙ୍କୁ।
ଆଜ୍ଞା। ଆଜ୍ଞା, ମୋତେ ରଗେଇବା ପାଇଁ ଭଲ ଲାଗେ ମୋତେ।
ତାହେଲେ ବିଚରା ବାପି ଭାରି ରାଗୁଥିବେ।
ନାଇଁ, ବାପିଙ୍କୁ ରଗେଇବାକୁ ତ ଭଲ ଲାଗେ, ବଟ୍ ସେ ମୋତେ କିନ୍ତୁ ଅଭିନୟରେ ନେଗେଟିଭ୍ କ୍ୟାରେକ୍ଟର କରିବାକୁ ଭଲ ଲାଗେ।
ଓକେ,
ଆଚ୍ଛା, କୋଉ ସମୟରେ ମାନେ ଏତେ ମାତ୍ରାରେ ରଗେଇ ଦେଇଛନ୍ତି ଦର୍ଶକ ସତରେ ରାଗି ଯାଇଛନ୍ତି?
ପାଣି ବୋଟଲ ଆଉ ମୋ ପୁଅକୁ ସ୍ଲିପର ହଳେ ପକେଇଥିଲେ।
ହଁ,
ବିଶ୍ୱ ଦରବାର ପାର୍ଟିରେ ଗୋଟେ କରୁଥିଲି, ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ।
ୟେସ୍, ବହୁତ ଚର୍ଚ୍ଚାର ନାଟକଟି ଏଇଟା ଥିଲା।
ସେଟା ବହୁତ
ସେ ନାଟକରେ ବି ମୋତେ ଆୱାର୍ଡ଼ ଯେଉଁ ସିଲେକ୍ଟ କରିଥିଲେ, ଭୋଟିଂ ସିଲେକ୍ଟ। 7 ଜଣ ଡେଭିଲ୍ ଭିତରେ ଆମେ 2ଟା ଡେଭିଲ୍ ସିଲେକ୍ଟ ହେଇଥିଲୁ। ଜୁଲି ଅପା, ଜୁଲି ପଣ୍ଡା, ପୁରା ନାମୀ ଦାମୀ ହିରୋଇନ୍ ଗୋଟେ ସେ।
ଲିଜା ପଣ୍ଡା,
ଅଫକୋର୍ସ
ଆଉ
ଜୁଲି ଲିଜା ବେଶୀ ଫରକ ନାହିଁ।
ଜୁଲି
ଜୁଲି ପଣ୍ଡା, ଲିଜା ପଣ୍ଡା, ସିଏ ମାନେ 7 ଜଣ ଭିତରୁ ଆମେ 2 ଜଣଙ୍କୁ ସେ ଭୋଟିଂରେ ରହିଥିଲୁ, କିନ୍ତୁ ଆୱାର୍ଡ଼ ପାଇଥିଲେ ଅପା।
ଆଜ୍ଞା, ଆପଣଙ୍କ ଠିକଣା ଆପଣଙ୍କୁ ଅଜଣା ଅଛି?
ଅପାଙ୍କୁ ମୋ ଠିକଣା ମୋତେ ଅଜଣା।
ୟେସ୍, ଅଫକୋର୍ସ, ଠିକ ଧରିଛନ୍ତି। ସେ ନାଟକଟି ମଧ୍ୟ ଆପଣଙ୍କ ଚର୍ଚ୍ଚାର ନାଟକ ଥିଲା।
ରାଇଟ୍। ମୋ ଠିକଣା ମୋତେ ଅଜଣା, ସେ ନାଟକଟି ହେଉଛି ସେ ଗୌରୀ ଗଣନାଟ୍ୟର।
ଝିଅଟି ଗୋରୀ, plot number.
Positive tragedy character. କଳା ମେକଅପ୍ ହେବି, ସକାଳୁ ମେକଅପ୍ ଛଡ଼େଇଲା ବେଳକୁ ଗୋଟେ ଗାମୁଛା କ'ଣ 2ଟା ଗାମୁଛା ପଳେଇଯାଏ।
କଳା କଳା ସବୁ ଛଡ଼େଇଲା ବେଳକୁ
କଳା କଳା ମେକଅପ୍, ପୁରା କଳା, ଟୋଟାଲ୍ ସବୁଆଡ଼େ କଳା ହେବି, ପେଟ କାଳି, ଉଆଁସୀ କନ୍ୟା,
କାଳି ଝିଅ ହେଇଥିଲେ।
ହଁ, ଓକେ।
ପୁରା ଫୁଲ୍ ଟ୍ରାଜେଡ଼ି।
ଆଚ୍ଛା, ଏଇ ଯୋଉ ଏବେ ରିସେଣ୍ଟଲି ଯୋଉଟା ଜଷ୍ଟ କରିଥିଲେ ଆଉ ଲକଡାଉନ ସଟଡାଉନ ହେଇଗଲା ଆପଣଙ୍କର,
ବହୁତ ମନ ଦୁଃଖ ସେ କ୍ୟାରେକ୍ଟର ପାଇଁ।
ବର୍ତ୍ତମାନ କୋଉ ଦଳରେ?
ବର୍ତ୍ତମାନ ତ ଥିଲି, ଯେଉଁ ଲକଡାଉନ୍ ହେଲା ତ ଆସିକିରି ଘରେ ରହିଲୁ, ଧଉଳି ଗଣନାଟ୍ୟରେ ଥିଲି।
ଧଉଳିରେ ଅଛନ୍ତି ଏବେ।
ଆଜ୍ଞା।
ଏବେ ଧଉଳିରେ ଅଛନ୍ତି।
ଆଜ୍ଞା।
ସୋ ଏବେ କୋଉ ନାଟକ, କେତେଟା ନାଟକ ପଡ଼ିଛି ଆପଣଙ୍କର?
ତ ଧଉଳିର ବି
ଧଉଳିରେ ମୋର ପଡ଼ିଥିଲା 4ଟା ନାଟକ ସେଠି ହେଇଥିଲା। ପୁରୁଣା ନାଟକ 2ଟା, ନୂଆ ନାଟକ 2ଟା। ମୋର ନୂଆ ନାଟକ ଗୋଟେ ପଡ଼ିଥିଲା କାନ୍ଦିବୁନି ତତେ ରହିଲା ରାଣ।
ଆଚ୍ଛା, କାହାର ଇଏ ନିର୍ଦ୍ଦେଶନା, କାହାର, ଲେଖକ କିଏ?
ରାଇଟର ଦୀପକ ଜେନା
ହଁ,
ଆଉ ଡିରେକ୍ସନ୍ ହେଲେ ଗୁରୁପ୍ରସାଦ ମିଶ୍ର।
ଆଚ୍ଛା,
ସିଏ ହେଉଛି ଯାତ୍ରାରେ ତ ମୋର ନିଶ୍ଚିନ୍ତ ସମସ୍ତଙ୍କର ସାର୍ ମାନେ ମୋର ସାର୍, କିନ୍ତୁ ଆମର ଟିକେ ଫ୍ୟାମିଲି ସମ୍ପର୍କ, ମୋ ଭାଇ ସେ ହେବେ, ତାଙ୍କୁ ନମସ୍କାର, ଗୁରୁ ମିଶ୍ର।
କିଏ? ଗୁରୁ ଭାଇନା? ଗୁରୁ ଭାଇନା ସବୁ ଝିଅଙ୍କର ଭାଇ ନାଇଁ।
ଯେଉଁ ଅନୁଷ୍ଠାନକୁ ଯାଇଛନ୍ତି, ଲକ୍ଷେ ଟଙ୍କିଆ ଝିଅ ପାର୍ବତୀରେ ହେଇଥିଲା, ଟୋଟାଲ ନାଟକଟାକୁ ଥୋଇ ଦେଇକିରି ଆସିଲେ ମୋ ଉପରେ।
ଆଜ୍ଞା,
ଗୁରୁପ୍ରସାଦ ମିଶ୍ର ଟିମ୍ର କୁନା ଭାଇ ବୋଲି ଯାତ୍ରା ଜଗତର ବେଷ୍ଟ ଫାଦର, କହିଲେ ନାଟକ ମର୍ଡ଼ର ହେଲେ ତୋ ପାଇଁ, ନାଟକ ହିଟ୍ ହେଲେ ତୋର ପାଇଁ।
ଓକେ,
ଗୋଟେ ୱାର୍ଡ଼ ମୋତେ ସେ କହିଥିଲେ।
ଟିକେ ଅଟକେବି। ସାଇପ୍ରିୟା ଅଛନ୍ତି।
ଯାଜପୁରରୁ।
Good morning.
Good morning.
ଆଜ୍ଞା
ଆଜ୍ଞା,
Very good morning.
ଆଜ୍ଞା, ହଁ,
ଟିଭି ଦେଖନ୍ତୁ ନାହିଁ, ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିଦିଅନ୍ତୁ।
ଲିଜାଙ୍କୁ ପଚାରି ଦିଅନ୍ତୁ ପ୍ରଶ୍ନ।
ଦିଦି, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ। ଆପଣ କେମିତି ଅଛନ୍ତି?
ଭଲ।
ଆରେ ବହୁତ ଭଲ ଅଛୁ ବୋଲି ତ ଏଇଠି ଅଛୁ ନା।
ଆଜ୍ଞା।
ଆଉ କଣ ପଚାରିବେ?
ଆଉ କୋଭିଡ ପାଇଁ ଆପଣ କେମିତି ଏବେ ଅଛନ୍ତି?
କୋଭିଡ କାହାକୁ ନ ହଉ ପ୍ରଥମ ଜିନିଷ।
ପ୍ରଥମ ସେଇଟା କୋଭିଡ଼ ଠାରୁ ଆମେ ବହୁତ
ତ ମାନେ ସମସ୍ତଙ୍କ ପାଇଁ ଦରକାର ବା ସେଇଟା ହିଁ ରହିବାର ଅଛି।
ହଁ,
ଆପଣ ଘରେ ରୁହନ୍ତୁ, ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଟେଲିଭିଜନରେ ଅଛୁ, ସବୁ ଅପଡେଟ୍ ଖବର ଦେବା ପାଇଁ ଆମେ ଟେଲିଭିଜନରେ ଅଛୁ। ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାନିଟାଇଜର ବ୍ୟବହାର କରୁଥାନ୍ତୁ। Thank you phone କଲେ।
thank you.
ତେବେ ଲିଜା, ଯେଉଁ କଥାଟି କହୁଥିଲେ ଆପଣ, ମୁଁ ଆଉ ଗୋଟେ ନାଟକର କଥା ମଧ୍ୟ ଜାଣିଛି, ମାୟାବିନୀ ମୌସୁମୀ,
ସୂର୍ଯ୍ୟ ମନ୍ଦିରର।
ସୂର୍ଯ୍ୟ ମନ୍ଦିରର ନାଟକ। ବିଭିନ୍ନ ଦଳରେ ବିଭିନ୍ନ ଚରିତ୍ର ବିଭିନ୍ନ କରିଦେଇ ଆସନ୍ତି। ଗୋଟେ ଗୋଟେ ବର୍ଷରେ ଆପଣ ପାର୍ଟି ଛାଡ଼ି ଦେଉଛନ୍ତି, ଦି ଦି ବର୍ଷରେ ପାର୍ଟି ଛାଡ଼ି ଦେଉଛନ୍ତି, ପାର୍ଟି ଗୁଡ଼ିକ ହଇରାଣ ହଉନି?
ଆପଣ କରିଥିବା ସେ ନାଟକଟିକୁ ଆଉ ଜଣେ କ୍ୟାରେକ୍ଟର ଛିଡ଼ା ହେଉଛନ୍ତି?
ନିଶ୍ଚିନ୍ତ ଡିରେକ୍ସନ୍ ପ୍ରକ୍ସି ଭିତରେ ସବୁ ଜାଗା ଗୋଟେ ଡିରେକ୍ସନ୍ ପାର୍ଟ ଯଦି ଗୋଟେ ବି ଛୋଟ ଆର୍ଟିଷ୍ଟ କରୁଥିବ, ତାକୁ ଯଦି ଗୋଟେ ବଡ଼ ଆର୍ଟିଷ୍ଟ ବି ଯାଇ ପ୍ରକ୍ସି ହିସାବ କରିବ, ନିଶ୍ଚିନ୍ତ କିଛି ନା ଏପଟ ସେପଟ ରହିବ ଟିକେ। ଆଉ ଜାଗା ଯଦି ମାନେ ଧର ଟିମ୍ରେ ଆମେ 12 ଜଣ ରହୁଛେ, ତା ଦେହରୁ ଯଦି 2ଟା କ୍ୟାରେକ୍ଟର ମାଇନସ୍ ହେଇଯିବେ ଚଳିବ, ତାହେଲେ ଏତେଟା ଟିମ୍ ଇଏ ହେବନି, ୱିକ୍ ହେବନି। ଆଉ ଯଦି ଆମେ ଟିମ୍ ସମସ୍ତେ ଛାଡ଼ିଦେବା, ନିଶ୍ଚିନ୍ତ ସେଠି ପ୍ରଯୋଜକ।
ଆଉ ଆପଣ
ସୋନାଗାଛିର ଝିଅ ସୋନାଲି, ସେ ଚରିତ୍ର ମଧ୍ୟ ଆପଣଙ୍କର ବହୁତ ଫେମସ୍ ହେଇଥିଲା।
ଏଇଟା ଏଇ ନାଁଟା ବୋଧେ ମାନେ ବହୁତ ପପୁଲାର ହେଇଥିଲା।
ସେଇଟା
ଏମିତି କିଏ ନଥିବେ ନାଁଟା କିଏ ଶୁଣି ନଥିବେ। ଗୋଟେ ଗାନ୍ଧୀ ଫେରୁଛି ଆଉ ସୋନାଗାଛିର ସୋନାଲି, ଏଇ ଦିଟା ନାଁ ହିଁ ଆପଣଙ୍କୁ ବହୁତ ପରିଚିତ କରେଇ ଦେଇଥିଲା,
ସୋନାଗାଛି ଝିଅ ସୋନାଲି, ସିଏ ସୋନାଗାଛି ଝିଅ ସୋନାଲିରେ ମେଜର କ୍ୟାରେକ୍ଟର କରୁଥିଲେ ଯାତ୍ରାର ନମିତା ଅପା ବୋଲି ମେଜର କ୍ୟାରେକ୍ଟର। ମୋର ମେଜର କ୍ୟାରେକ୍ଟର ନଥିଲା କି କ୍ୟାରେକ୍ଟର କିଛି ଦମ୍ ନଥିଲା, ବଟ୍ ଚୁଲବୁଲିଆ କ୍ୟାରେକ୍ଟରଟେ ଥିଲା ପୂଜା।
କିନ୍ତୁ ସେଇ ପୂଜା କ୍ୟାରେକ୍ଟରକୁ ମଧ୍ୟ ଲୋକ ମନେ ରଖିଛନ୍ତି।
ଲୋକ ବହୁତ ମନେ ରଖିଛନ୍ତି।
ମନେ ରଖନ୍ତି ସେଇ କ୍ୟାରେକ୍ଟରର ବି ମୁଁ ଆଜି ଲାଇଫ୍ରେ କହୁଛି, ସେ କ୍ୟାରେକ୍ଟରଟି ଦେଖିକିରି ଏମିତି ବହୁତ ଲୋକ ମୋତେ ଫୋନ୍ କରିଛନ୍ତି ଏବଂ ୱାନ୍ ସାଇଡ଼୍ ଭଲ ପାଇଛନ୍ତି।
ଓହୋ,
ନାଁ କହିବାକୁ ଚାହୁଁନି ପର୍ଟିକୁଲାର। ଯେତେବେଳେ ମୋ ନମ୍ବରଟି ପାଇଛନ୍ତି, ମୁଁ କହିଲି ଆପଣ କେମିତି କ'ଣ ନମ୍ବର ପାଇଲେ? ନା, ସୋନାଗାଛି ଝିଅ ସୋନାଲିରେ ଯେଉଁ ପୂଜା କ୍ୟାରେକ୍ଟର କରୁଥିଲେ, ମୁଁ ଆଗରେ ବସିଥିଲି, ଦେଖୁଥିଲି, ମୋତେ ବହୁତ ଆପଣ ଭଲ ଲାଗିଥିଲେ। ମୁଁ ୱାନ୍ ସାଇଡ଼୍ ମାନେ ୱାନ୍ ସାଇଡ଼୍ ଭଲ ପାଇବା ବୋଲି ମୋତେ ଲଭ୍ କରନ୍ତି।
ଓ ମାଇ ଗଡ୍,
ଓକେ, ସେମିତି ଲଭ୍ କରୁଥାନ୍ତୁ, ୱାନ୍ ସାଇଡେଡ୍ ଭଲ ପାଇବା ଥାଉ।
ମୁଁ କିନ୍ତୁ ତାଙ୍କ ନାଁ କହିବିନି। ଆଜ୍ଞା,
ଆଖି କହୁଛି ମନର କଥା,
ପାର୍ବତୀ ଗଣନାଟ୍ୟର।
ସିଏ ବି ବହୁତ ଚର୍ଚ୍ଚାରେ ଥିଲା।
ଆଜ୍ଞା।
ଓକେ ଲିଜା, ବହୁତ ଗୁଡ଼ିଏ ନାଟକ ଆପଣ କରିଛନ୍ତି, କିନ୍ତୁ ଆମେ ଆରମ୍ଭରୁ ଏପର୍ଯ୍ୟନ୍ତ କଥା ହେଉଛନ୍ତି, ଡାଇଲଗ ଶୁଣିବେନି?
ଆଜ୍ଞା,
ଆପଣଙ୍କ ସବୁଠୁ ମନକୁ ଛୁଇଁ ପାରିଥିବା ଗୋଟେ ନାଟକର ଯଦି
ନିଶ୍ଚୟ।
ଡାଇଲଗଟିଏ।
ଦି ଡାୟଲଗ, ଦି ଧାଡ଼ି।
ଯାତ୍ରାପାଟି 14 ବର୍ଷ ଭିତରେ ତ ଅନେକ ନାଟକ କରିଛି। ବେଶ୍ୟା ପାଳୁଛି, ସାବିତ୍ରୀ ବ୍ରତ, ଗାନ୍ଧୀ ଫେରୁଛନ୍ତି, ଡେଞ୍ଜର ସିଗ୍ନାଲ
ହୁଁ ହୁଁ
ପ୍ରାୟ ସବୁ ନାଟକରେ ଆମେ ଟିକେ ଟିକେ ଚର୍ଚ୍ଚା କଲେ।
କରିଛି। କିନ୍ତୁ ଚଳିତ ବର୍ଷ ଯେଉଁ ବନ୍ଦ ହେଲା ଧଉଳି ଗଣନାଟ୍ୟର ଗୋଟେ କ୍ୟାରେକ୍ଟର ପାଇଥିଲି, ଗୁରୁ କାନ୍ଦିବୁନି ତତେ ରହିଲା ରାଣ।
କୋଉ ନାଟକରେ? ସେ ଯୋଉ ଗୁରୁ ଭାଇନାଙ୍କର। ଓକେ,
ଆଚ୍ଛା,
ଚାରୋଟି ସିନ୍ ବହୁତ ଲେଟ୍ରେ ବାହାରେ।
ହଁ,
ନାଟକର 4 ନମ୍ବର ସିନ୍ ବାହାରେ 2:30ରେ ମୁଁ ବାହାରେ, ଚାରୋଟି ସିନ୍। ସେ ନାଟକଟା ପୁରା ମାନେ ଏବେ ବି ମୁଁ ଯଦି ଯେକୌଣସି କାମ ରୋଷେଇ କରୁଥିବି ଗ୍ୟାସ୍ ପାଖରେ, ମୁଁ ସେ ଡାଇଲଗ୍ ଘୋଷୁଥିବି ଏବେ ବି, ମାନେ ଭୁଲି ପାରୁନି ସେ ଡାଇଲଗ୍।
ତାହେଲେ ଆମେ ନିଶ୍ଚୟ ଆମେ ସେ ଟିକେ ଶୁଣିବୁ।
ପ୍ଲିଜ୍ ତାହେଲେ ସେ ଡାଇଲଗଟା ହଉ, ସମୟ ସରି ସରି ଆସିଲାଣି।
ବେ ଅଟକି ଗଲ କାହିଁକି ବେ? ପିଟ ପିଟ, ମାର ମାର, ମାରି ମାରି ତାକୁ ଶେଷ କରିଦିଅ। ବେ ଠିଆ ହେଇ ଚାହିଁଛ କ'ଣ ବେ? ରୋଗିଣା ଭୋକିଲା ବୁଢ଼ୀ ଲୋକଟା, ତା ହାତରୁ ଏ ରୁଟି ଖଣ୍ଡକ ନ ନେବା ପର୍ଯ୍ୟନ୍ତ ତମେ ଶଳେ ଏଠୁ ଯିବନି। ଏକ ଗୋଟେ ମା ବୟସର ଲୋକ ଉପରକୁ ହାତ ଉଠେଇବା ପାଇଁ ତତେ ପରମିସନ୍ ଦେଲା କିଏ? କିଏ ତତେ ପରମିସନ୍ ଦେଲା? ଜାଣେ, କାରଣ ତମରି ପରି ମଣିଷମାନେ ସମାଜର ଗୋଟାଏ ଗୋଟାଏ କୀଟ। ଏଯାଏ ସରକାରଙ୍କ ପାଖରେ ତମର ସବୁ ଯୋଜନା ଫେଲ୍ ଫେଲ୍ ଫେଲ୍। ଏ ବୟସରେ ରୁଟି ଚୋରି କରି ତମେ ମାଡ଼ ଖାଉଛ, ତମକୁ ଟିକେ ଲାଜ ଲାଗୁନି? ସେ କଥା ବି ଜାଣେ, ପୁଅକୁ ପାଠ ପଢ଼ି ଉଚ୍ଚ ଶିକ୍ଷିତ କରିଥିବ, ପୁଅ ଆମେରିକାରେ ଥିବ, ନହେଲେ କେଉଁ ଲଣ୍ଡନରେ ଥିବ, ତା ନହେଲେ କେଉଁ କଲେକ୍ଟର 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 ହେଇଥିବ। ଆରେ ସେଇମାନଙ୍କର ମା ହେଲେ ତ ଏ ବୟସରେ ରୁଟି ଚୋରି କରିବାକୁ ପଡ଼େ। ଆହୁରି ବି ଏକଥା ଜାଣେ, ପୁଅ ବୋହୂ ତମ ଉପରେ ଯେତେ ଅନ୍ୟାୟ କରିବେ, ଯେତେ ଅତ୍ୟାଚାର କରିବେ, ଏସବୁ ଅନ୍ୟାୟ ଅତ୍ୟାଚାର ଦେଖି ଯେ ପୋଲିସ ପାଖରେ କମ୍ପ୍ଲେନ୍ କରିବ, ପୋଲିସ ଯଦି ଆସି ତମକୁ ପଚରା ଉଚରା କରେ, ତାହେଲେ ତମେ କହିବ ନାଇଁ ସାର୍, ମୋ ପୁଅ ବହୁତ ଭଲ, ମୋ ବୋହୂ ସୁନା ବୋହୂ। ବାহ ବାହ ମଦର ଇଣ୍ଡିଆ, ବାହ। ଏ ମିତା ମହାନ୍ତି ତମକୁ ସାଲଟ କରୁଛି, ସାଲଟ। ଧନ୍ୟ ତମର ସେ ମା ପଣିଆ, ଧନ୍ୟ ତମର ସେ ଯୋଗ୍ୟ ପୁଅ ପଣିଆ।
ବହୁତ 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 ସୁନ୍ଦର।
ବହୁତ ବଢ଼ିଆ ସୁନ୍ଦର ଲେଖା ହେଇଛି ଏବଂ ସୁନ୍ଦର ପରିବେଷଣ କରିଛନ୍ତି Liza. Thank you very much,
ଆଉ ଏଇଟା ଷ୍ଟେଜରେ ଦେଖିଲେ ଯୋଉ ଦମଦାମ ଲାଇଟ୍ ଆଉ ଆକ୍ସନ ସିନ୍ ସହିତ ଯୋଉ ହୃଦୟକୁ ଆଉ ଟିକେ ଛୁଇଁ ପାରୁଥିବ,
thank you very much Liza. Time ଦେଲେ, ଆସିଲେ, ଗପିଲେ ଏବଂ ଆପଣଙ୍କ ମନର କଥା ଆଜି ଖୋଲି କହିଛନ୍ତି ଆପଣଙ୍କ ଦର୍ଶକମାନଙ୍କ ପାଖରେ, ଆପଣଙ୍କ ଫ୍ୟାନ୍ମାନଙ୍କ ପାଖରେ। ଏମିତି ଆପଣଙ୍କୁ ୱାନ୍ ସାଇଡେଡ୍ ଲଭ୍
ଏମିତି ଲମ୍ବା ଧାଡ଼ି ଲାଗିଥାଉ।
Thank you,
କରୁଥିବା ବ୍ୟକ୍ତିମାନେ ବହୁତ ଥାଆନ୍ତୁ ଏବଂ ଏମିତି ଆପଣଙ୍କୁ ଲଭ୍ କରୁଥାନ୍ତୁ, ବାପି ଭାଇ ଟେନସନ୍ରେ ଥାଆନ୍ତୁ। Thank you very much Liza madam, ସମୟ ଦେଲେ, ରହିଲେ, ନମସ୍କାର।
ଧନ୍ୟବାଦ।
ନମସ୍କାର।
କଳାକାରମାନେ ଏମିତି ହିଁ କେବଳ କଷ୍ଟ ସହି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥାନ୍ତି, ବା ସେ କଳାକାରମାନଙ୍କୁ କୋଉଠି ବି ଯଦି ସପୋର୍ଟ କରିବାର ସହଯୋଗ ବା ସମୟ ବା ସୁଯୋଗ ମିଳୁଛି, ନିଶ୍ଚୟ କରୁଥାନ୍ତୁ।
ବିଲକୁଲ ଏମିତି କିଛି ଯାତ୍ରା ଅଭିନେତା ବା ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଲେଖି ଜଣାଇ ପାରିବେ। ଆମକୁ ଆମ ଅଫିସିଆଲ ଫେସବୁକ୍ ପେଜ୍ ମାଧ୍ୟମରେ, ମୋ ଫେସବୁକ୍ ପେଜ୍ ମାଧ୍ୟମରେ ମେସେଜ ଇନବକ୍ସ କରିପାରିବେ। ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ।
Have a good day.
Bye bye.